ତରଙ୍ଗ ଅଦାଲତର କାର୍ଯ୍ୟ ଏବେ ଆରମ୍ଭ କରାଯାଉ।
ମୋ ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଭାଷା, ମୋ ଓଡ଼ିଶା, ମୋ ଓଡ଼ିଶା। ଏଠି 12 ମାସରେ 13 ଓଷା, ମୋ ଓଡ଼ିଶା, ମୋ ଓଡ଼ିଶା। ଅର୍ଥାତ୍ ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ 12 ମାସରେ 13 ପର୍ବ, ଅର୍ଥାତ୍ ଖରା, ବର୍ଷା, ଶୀତ ସବୁବେଳେ କିଛି ନା କିଛି ପର୍ବ ରହିଛି। ସେଥିମଧ୍ୟରୁ ଅନେକ ଗୁଡ଼ିଏ ପର୍ବରେ ସବୁ ଜିନିଷପତ୍ର କିଣାକିଣି ହୁଏ, ଯେଉଁ ଜିନିଷ ଗୁଡ଼ିକ ସେଇ ପର୍ବ ସାଙ୍ଗେ ରିଲେଟେଡ୍। ଯଥା ଯଦି ଆପଣ ରଜ କଥା ଚିନ୍ତା କରିବେ, ରଜ ସମୟରେ ଦଉଡ଼ି କିଣାଯାଏ ଏବଂ ପାନ ମଧ୍ୟ କିଣିକିରି ଖିଆଯାଏ। ଦୀପାବଳି ସମୟରେ ବାଣ କିଣାଯାଏ, ଦୀପ ମଧ୍ୟ କିଣାଯାଏ। ଏଇସବୁ ଜିନିଷପତ୍ର ଗୁଡ଼ିକ ଯେଉଁମାନେ ସବୁ ବିକ୍ରି କରନ୍ତି, ଏଇ ଯେଉଁ ବେପାରଟାକୁ ସିଜିନ୍ ବେପାର କୁହାଯାଏ। ଯେଉଁ ଲୋକମାନେ ଏସବୁ ବିଜନେସ୍ କରନ୍ତି, ସେମାନଙ୍କୁ କୁହାଯାଏ ସିଜିନ୍ ବେପାରୀ। ଏଇଭଳି ଭାବରେ ଏ ଯେଉଁ ସିଜିନ୍ ବେପାରୀମାନେ ଅଛନ୍ତି, ବିଭିନ୍ନ ସମୟରେ ସେମାନଙ୍କ ନାଁରେ ଅନେକ ପ୍ରକାର ଆଲିଗେସନ୍ ଆସେ। ସେମାନେ ବିଭିନ୍ନ ଲୋକଙ୍କୁ ଏ ଯେଉଁ ସିଜିନ୍ ବେପାର ବାହାନାରେ ଅତ୍ୟନ୍ତ ଭାବରେ ଠକେଇ କରନ୍ତି। ଆଜି ତରଙ୍ଗ ଅଦାଲତରେ ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ଯିଏ ଦୀର୍ଘ 1999 ମସିହାରୁ 25 ବର୍ଷ ଧରି ଏଇ ସିଜିନ୍ ବେପାର ସାଙ୍ଗେ ସଂଶ୍ଳିଷ୍ଟ। ତାଙ୍କର ନାମ ହେଉଛି କେ ଈଶ୍ୱର ରାଓ ଆଚାରୀ, ଯାହାଙ୍କର ଘର ହେଉଛି ଭଞ୍ଜନଗର ଅଞ୍ଚଳରେ। ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଉକ୍ତ ବ୍ୟକ୍ତି ଅର୍ଥାତ୍ କେ ଈଶ୍ୱର ରାଓ ଆଚାରୀଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରିବି।
କେ ଈଶ୍ୱର ରାଓ ଆଚାରୀଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
କେ ଈଶ୍ୱର ରାଓ ଆଚାରୀ ହାଜିର ହୋ। କେ ଈଶ୍ୱର ରାଓ ଆଚାରୀ ହାଜିର ହୋ। କେ ଈଶ୍ୱର ରାଓ ଆଚାରୀ ହାଜିର ହୋ।
ୟାକୁ ଛୁଏଁ କୁହନ୍ତୁ, ଯାହା କହିବେ ସତ କହିବେ।
ଏଇଟା କି ହେଲା ଡାଇରୀ ଫେରି ଛୁଉନି ଆମର 31st ଯେତେବେଳେ ହଉନି କି ସିଜିନ୍, ଆଗରୁ ତ ଗ୍ରିଟିଂସ୍ ଚାଲୁଥିଲା ନା ସାର୍, ଏବେ ଗ୍ରିଟିଂସ୍ ଯାଉନାହିଁ। ଏବେ ହେଲେ ଆମର ଡାଏରୀ କ୍ୟାଲେଣ୍ଡର। ଏଇଟା ପୁରା ଡିଟୋ। ଏଇ ବର୍ଷ ମୋର ଗୋଟେ ଭାଗବତ ଭଳିଆ ଏତେ ମୋଟା ଡାଏରୀ ହେଇଥିଲା, ମତେ ଲାଗିଲା ତା ଡାଏରୀଟା ୟା ଭିତରେ ଅଛି, ତା ଭିତରେ ୟା ଭିତରେ ଅଛି। କ'ଣ କହିବେ?
ୟାକୁ ଛୁଏଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା, ମୁଁ ଆମେ ମୋର ନାଁଟା ଆଜ୍ଞା ଈଶ୍ୱର। ମତେ ଈଶ୍ୱର ଭାଇନା କହିଲେ ଭଞ୍ଜନଗର ସମସ୍ତେ। ଈଶ୍ୱର ଭାଇନା ହେଲେ କିଏ କେବେ ମିଛ କହିନାହିଁ, କେବେ ମିଛ। ବେପାର ମିଛ ହେଲେ ଲାଭ ପାଇଁ ଆମେ ଟିକେ କହିବୁ ନା ସିଲା।
ସେଇ ଏକା କଥାଟାକୁ କହିଦିଅନ୍ତୁ।
ହଁ, ମୁଁ କେବେ ମିଛ କହିନି ଆଜ୍ଞା।
ଯା ଯା ବାବୁ ଯା। ଆଚ୍ଛା ଈଶ୍ୱର ବାବୁ, ନାଁଟା ଅତି ଅତି ସୁନ୍ଦର ଆପଣ।
ଆଜ୍ଞା।
କେ ଈଶ୍ୱର ଆଚାରୀ।
କେ ଈଶ୍ୱର ଆଚାର, ଆମର ଆଜ୍ଞା ବଣିଆ ଲୋକ। ଆପଣଙ୍କର ଯୋଉ ସୁନା ଗଣା କରନ୍ତିନି?
ହଁ ହଁ ହଁ
ହେଲେ ସେଇ ଜାତିରେ ଆମର ବଣିଆ ଲୋକ।
ବଣିଆ ଲୋକ ଆପଣ।
ହଁ।
ଆପଣ ବଣିଆ
ଆମର ବାପାଙ୍କର ହେଲେ ବିଜନେସ୍, ଚାକିରି କରିଥିଲେ। ହେଲେ ଆମର ବଂଶରେ ଆଗରୁ ସେ ସବୁ ହଉଥିଲା, ତାପରେ ହଁ, ଏବେ ବଡ ଭାଇ ବିଜନେସ୍ ହେଲେ ମୁଁ ବିଜନେସ୍।
ମାନେ ବଣିଆ କାମ ହଉଥିଲା। ମାନେ ଆପଣ ବଣିଆ କାମଟା କ'ଣ ବିଜନେସ୍ ନୁହେଁ କି?
ମେନ୍ କଥାଟି ଯେ କୌଳିକ ବେପାରରେ ଆଜ୍ଞା ପେଟ ପୁରିବ ହେଲେ ବଢି ପାରିବେ ନାହିଁ ଆପଣ। ଗୋଟେ ବାରିକ ଲୋକ ଯଦି ହେଲେ ଖାଲି କହିବ ମୁଁ କେବଳ ବାଳ କାଟିବି ହେଲେ ନଖ କାଟିବି, ତାହେଲେ ସିଏ ଆଉ ଉନ୍ନତି କରିପାରିବ ନାହିଁ। କୌଳିକ ବେପାରରେ କେବଳ ପେଟ ପୁରାଏ। ମୁଁ କହିଲି ନା, ଟିକେ ହେଲେ ଉପରକୁ ଯିବା ନା। ମୁଁ ଗୋଟେ ସପିଂ ମଲ୍ଟେ ହେଲେ କରିଥିଲି ଭଞ୍ଜନଗରରେ, ହେଲେ ଈଶ୍ୱର ସପିଂ ମଲ୍ କହିଲେ ସବୁ ଜାଣିବେ। ତାପରେ ଏଇ ଯୋଉ ଅନଲାଇନ୍ ବେପାର ପଳେଇଲେନି ଆଜ୍ଞା, ଏଇ ଯୋଉ ଆମର ଲେଡିଜ୍ ଲୋକମାନେ ଶାଢ଼ୀ ଫାଢ଼ୀ ଗୁଡ଼ା ଆଉ ଦୋକାନକୁ କେହି ଗଲେ ନାହିଁ।
ଗଲେ ନାହିଁ।
ଇଏ ତାପରେ ଯାହା ହେଲେ ମଗେଇଦେଲେ, ସାର୍ଫ ସାବୁନ ଦରକାର ଦେଲେ ସେ ମଗେଇ ଦଉଛନ୍ତି।
ଆଚ୍ଛା, ଆପଣ ଯଦି
ତାଇରେ ଯଦି ପଳେଇ ଆଇଲେ ଆମ ପାଖକୁ ଆଉ କିଏ ଆସିଲେନି।
ନାଇଁ।
ତେଣୁ ମୁଁ ଦେଖିଲି ଯେ ନା, ଏଣିକି ଆମକୁ ନୂଆ ବର୍ଷ ବେଳକୁ ମୋର ଚାଲିଲା କ'ଣ କ୍ୟାଲେଣ୍ଡର, diary.
ତାକୁ ବନ୍ଦ କରିଦେଇକି ଅଲଗା ବେପାର କରିବା। Greetings, calendar, Diary.
ତାପରେ ଫେବୃଆରୀ ବେଳକୁ ପଳେଇ ଯାଉଛି କ'ଣ ହୋଲି।
ହୋଲି।
ହୋଲି ପଳେଇଲା ନା, ରଙ୍ଗ ଅବିର, ଏଇ ଆମର ମୁଣ୍ଡଫଡ଼ା, ଇଏ ଯେତେ ପ୍ରକାର ପିଚକାରୀ ଫିଚକାରୀ, ହେଲେ ବେଲୁନୁ ଏସବୁ ଆଇଲା।
ସବୁ ବେପାର ପିଚକାରୀ ସବୁ। ସବୁ ପ୍ରକାର ଆସିଲା।
ତାପରେ ଆପଣଙ୍କର ଆସିଯାଉଛି କ'ଣ ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ହେଲେ ମୂର୍ତ୍ତି ବେପାର, ଗଣେଶ ପୂଜା ମୂର୍ତ୍ତି, ଅଗଷ୍ଟ 15 ପତାକା, ତାପରେ ମାଣବସା ବେଳକୁ ଆଜ୍ଞା ଗେଣ୍ଡୁ ଫୁଲ ଆଉ
ମାନେ ସବୁ ବିଜନେସ୍ ଯେତେ ପ୍ରକାର ଭେରାଇଟି ସବୁ
ଯେତେ ପ୍ରକାର ଅଛି ହେଲେ ସବୁ। ଆଉ ମୋର ଷ୍ଟାଣ୍ଡ ନେଉଟିଆ ଶାଗୁ କିଆରଟା ହେଉଛି ମୋର କୋଲ୍ଡ ପାର୍ଲର, ଯୋଉଟା ଲସି। ଥରେ ଆଜ୍ଞା ପିଇଦେବେ ଆଜ୍ଞା, ଓଠ ଏ ଓଠ ଏ ଓଠ ନାଗିଯିବ ଆଜ୍ଞା ପୁରା, ତାହିଁରେ ଖାଲି ରାବିଡ଼ି ତ
ମାନେ ଲାଖିବନି ତ?
ନା, ଆପଣ ଟିକେ ଟିକେ ଟାଣିବାକୁ ପଡ଼ିବ।
ଟାଣିବାକୁ।
ଅଠାଳିଆ ଅଠାଳିଆ ହେଲେ ଲାଗିବ।
ଅଠା ଫଟା ତା ଦେହରେ କିଛି ଅଠା
କାହିଁକି ନିଜେ ହେଲେ ମୁଁ ରାବିଡ଼ିଟା କରେ ନା ଆଜ୍ଞା।
ହଁ, ତା ଦେହରେ ପାଉଡର ଫାଉଡର କିଛି
240 ପ୍ୟାକେଟ ଲିଟର କ୍ଷୀର ହେଲେ ଆମର ଆସୁଛି ଡେଲି। କେତେ ଲିଟର?
240 ଲିଟର।
ବାହାରୁଛି 120 ଲିଟର ରାବିଡ଼ି। ସେଥିରେ ଦହି ହଉଛି, ସେଥିରୁ ଆଜ୍ଞା ଆମେ ସେଇଥିରେ ହିଁ
ତା ଦେହରୁ ବି ଆପଣ ଫୁଟେଇଲା ବେଳେ ଘିଅ ବି ଅଲଗା କରିଦଉଛନ୍ତି।
ନା, ସେଗୁଡ଼ା ଯୋଉ ପ୍ୟାକେଟ କ୍ଷୀରରେ ହେଲେ ସେଟା ପାଶ୍ଚରାଇଜ ନାହିଁ ଆଜ୍ଞା, ସେଥିରେ ଆଉ ଲହୁଣୀ ଫୁଣି ବାହାରିବ ତାକୁ ମାରିଦେଲେ କେବଳ ତାକୁ ରାବିଡ଼ି ହିଁ କରିପାରିବେ।
କିଛି ବାହାରିବ। ଆଉ ତାହେଲେ ଆଉ କିଛି ବାହାରିବନି?
କିଛି ବଳ ନାହିଁ ଆଜ୍ଞା। ଗୋଟେ କଥା କହୁଛି ଆଜ୍ଞା, ଦି ପ୍ରକାର କ୍ଷୀର, ଗୋଟେ ହଉଛି ମା କ୍ଷୀର, ଆଉ ଗୋଟେ ହଉଛି ଭାଇ କ୍ଷୀର।
କି କ୍ଷୀର?
ଭାଇ କ୍ଷୀର। ଦେଖନ୍ତୁ।
ଆରେ, ଭାଇ କ୍ଷୀର କଣ?
ଗାଈ ପାଖରୁ ଯୋଉଟା ଆପଣଙ୍କର ଗଉଡ଼ ଆଣିକି ଆଜ୍ଞା ଦୁହିଁ ଦଉଛି, ସିଏ ଯେତିକି ଆପଣଙ୍କ ଘରକୁ ଆସିଲେ ଯେତେବେଳେ ଦହି କ୍ଷୀରଟି ଦବ, ସିଏ କହିବ ମା କ୍ଷୀର ନିଅ। କଣ କହେ?
ମା କ୍ଷୀର ନିଅ।
କି କ୍ଷୀର? ମା କ୍ଷୀର।
ମା କ୍ଷୀର।
ଗାଈ କ୍ଷୀର।
ଗାଈ କ୍ଷୀର।
ଆପଣ ଯେତେବେଳେ ଦୋକାନକୁ ଯାଇକି ହେଲେ କ୍ଷୀର ପ୍ୟାକେଟଟା ମାଗିବେ, ଆପଣ କହିବେ ଭାଇ ବୁଝିପାରିଲେ ତ?
ଭାଇ କ୍ଷୀରଟା ଦିଅ। ଆରେ ବା!
ତ ଭାଇ କ୍ଷୀରରେ କୋଉଠୁ ବଳ ଆସିବ? ଷଣ୍ଢ ପାଖକୁ କ୍ଷୀର ଆଇଲେ ଆସିବ ଏଇ ବଳ ଆଜ୍ଞା। ଗାଈ କ୍ଷୀରରେ ହିଁ ବଳ। ତ ଏଇଗୁଡ଼ା ଆମେ କେବଳ ରାବିଡ଼ି ପାଇଁ ପ୍ୟାକେଟ କ୍ଷୀର ନେଇ ପଳେଇ ଆଉ, ସେଥିରେ ନଉନ ପୁଣି କିଛି ନାହିଁ।
କିଛି ନାହିଁ।
ହେଲେ ତାଇରେ ରାତି ଯାକୁ ଫୁଟେଇ ଫୁଟେଇ ହେଲେ ରାବିଡ଼ିଟା ମାରି ଦଉଛି। ଈଶ୍ୱର ଆଇନା ରାବିଡ଼ି କହେ ଭଞ୍ଜନଗର ମେନ୍ ରୋଡ ଉପରେ ଆଜ୍ଞା।
ପୁରା ମେନ୍ ରୋଡ ଉପରେ?
ହଁ।
ଆଚ୍ଛା, କେତେ ପଇସା ନଉଛନ୍ତି ନା ଖାଲି ଆମେ ଗଲେ?
ନା, ଆପଣ ତ କେଡ଼େ ନୂଆ, ଆପଣ ମତେ ଡାକିଛନ୍ତି ସେଠି ଭଲ କଥା। ଆପଣ ବେମକ ସବୁ ମୁଁ ଆପଣଙ୍କୁ ଜାଣିଛି ନା।
ମତେ ଫ୍ରିରେ ଦେବେ?
ଆପଣଙ୍କୁ ଫ୍ରିରେ, ସାର୍ଙ୍କୁ ଫ୍ରିରେ ହେଲେ ମୋର ସୌଭାଗ୍ୟ। ଆପଣ ଆସିଲା ମୋର ଆଜ୍ଞା କଣ, ମୁଁ ସବୁଦିନ ଗୋଟେ ଭାରି ସୋସିଆଲ ମିଡ଼ିଆରେ ମୁଁ ଭାରି ଆକ୍ଟିଭ।
ହଁ ହଁ
ମତେ ଗୋଟେ ଫଟୋଟେ ପଠେଇଦେବେ ମାନେ ମୁଁ ତାହିଁରେ 50ଟା ଗ୍ରୁପରେ ସାଙ୍ଗେ ସାଙ୍ଗେ ପକେଇଦେବି। ହେଲେ ଆପଣଙ୍କ ସାଙ୍ଗରେ, ଆପଣ ତ ଆଜ୍ଞା ସେଲିବ୍ରିଟି ଗୋଟେ, ଆପଣଙ୍କୁ ଆମ ଭଞ୍ଜନଗର ସମସ୍ତେ ଜାଣିଛନ୍ତି।
ମତେ କେମିତି ଜାଣିଲେ?
ପୁରୁଷ କମିଶନ।
ଓହୋ।
ଆପଣ ଯୋଉ ଗୋଟେ ଗୋଟେ ମିଡ଼ିଆରେ ବାଡ଼ି ଦେଇ ଦଉନାହାନ୍ତି, ଫଟଉଛନ୍ତି ଆଜ୍ଞା, ଆଉ ଆମ ଏରିଆରେ ପୁରା ଖୁସି ସବୁ। ଆପଣ ସାର୍ କେଡ଼େ ବଡ଼ ଲୋକ, ବିଶିଷ୍ଟ, ଆପଣଙ୍କୁ ଆମେ ସିନିଆ ମିନିଆ ଦେଖିଛୁ, ଆପଣ ସିନା ଏତି ବିଚାରପତି ହେଲେ ଭାରି ଖାତିର ଆଜ୍ଞା। ଆପଣ ଆମ ଏରିଆକୁ ଯିବେ ଆଜ୍ଞା, ପାଦୁଳି ନେଇଯିବେ କଳାକାରକୁ ଆଜ୍ଞା। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ଏରିଆକୁ ଯିବେ, କଳାକାର ଆଉ କଳାକୁ ଯଦି କିଏ ବଞ୍ଚେଇ ହେଲେ ରଖି, ସେଟା ଆମ ଗଞ୍ଜାମ।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ପରିବାର ଜେଜେବାପା ଏସବୁ କୌଳିକ ବୃତ୍ତି ଥିଲା, ଆପଣଙ୍କର ବଣିଆ ଲୋକ, ବଣିଆ ଧନ୍ଦା ଛାଡ଼ିକି ଏସବୁ କାମ ଆପଣମାନେ କରୁଛନ୍ତି। ଆଚ୍ଛା, ଆପଣ କହିଲେ ଯଦି ଏଇ ତାହେଲେ ଯଦି ସମସ୍ତେ
ବଡ଼ ହେଇଗଲେ ହେଲେ ଆଇସ୍କ୍ରିମ ହୋଲସେଲ ପୁରା।
ମାନେ ଆପଣ ତାମାନେ ଦୁଇ ଜଣ ଯାକ, ଦି ଭାଇ ଯାକ ଆପଣଙ୍କର କୌଳିକ ବୃତ୍ତିକୁ ଛାଡ଼ି ଦେଇଛନ୍ତି।
ଗଞ୍ଜାମ ଯାକ ବଡ଼ ଭାଇ। ଆମ ଆଜ୍ଞା କଣ ଗଞ୍ଜାମ ସାଇଡରେ ସ୍ତ୍ରୀ ଲୋକମାନେ ବି ଆଜ୍ଞା ଘରେ ବସିବା ନେଇ ଚାହାନ୍ତିନି ଆଜ୍ଞା। ପାମ୍ପଡ଼ଟେ କୁହନ୍ତୁ, ବଡ଼ିଟେ କୁହନ୍ତୁ, ଆଉ ଆଚାର ହେଲେ କୁହନ୍ତୁ, ବ୍ରହ୍ମପୁର ଆଚାର ବୋଲି କହିଲେ ଭଞ୍ଜନଗର ଆଚାର, ବ୍ରହ୍ମପୁର ଆଚାର କହିଲେ ହେଲେ ଓଡ଼ିଆ ଥରହର, ସମ୍ବଲପୁରୀ ନାଚ କହିଲେ ଯେମିତି ଥରହର, ଆମ ମୟୂରଭଞ୍ଜ ଛଉ କହିଲେ ଯେମିତି ଥରହର, ମୁଢ଼ି କହିଲେ ଥରହର, ସାଲେପୁର ରସଗୋଲା କହିଲେ ଥରହର, ନିମାପଡ଼ାର ସେ ଯୋଉ ଥରହର, ଆଉ କଣ ବାଲେଶ୍ୱରର ପୋଡ଼ ଥରହର।
ଠୁଙ୍ଗା ବି ଛେନାଝିଲି ନୟାଗଡ଼ ପୋଡ଼।
ସେମିତି ଆମ ଭଞ୍ଜନଗର, ଗଞ୍ଜାମ, ବ୍ରହ୍ମପୁରରେ ପାମ୍ପଡ଼, ବଡ଼ି, ଆଚାର ଥରହର।
ମାନେ ସବୁଠୁ ନମ୍ବର ୱାନ୍ କ୍ୱାଲିଟି।
ହଁ, ତ ଆମେ ଦି ଭାଇ କହିଲୁ ଯେ ବିଜନେସରେ ଯଦି ଆମେ ଶିଖୁଛୁ ନା ତାଙ୍କ ପାଖରୁ, ସେମାନେ ବିଜନେସରେ ପକ୍କା ଆଜ୍ଞା।
ପକ୍କା ଆଜ୍ଞା।
ହଁ, ତାଙ୍କୁ 10,000 5 ଟଙ୍କା ଯଦି ବାକି ରହିଲା ହେଲେ ସିଏ ଲୋକ କହିବେ ଆମକୁ 5 ଟଙ୍କା ଆଗେ ଦେଇ ଦେଇଥାଉ, 10,000 କାହିଁକି କହିଲେ?
10,000 ପଛେ ଦବୁ। 10,000 ଦେଲା 5 ଟଙ୍କା ଦବନି?
ନା, ଆଉ 5 ଟଙ୍କା ମାଗି ହବନି।
ମାଗି ହବନି।
ବିଜନେସ 5 ପଇସାରେ ହେଲେ ସେ ହିସାବ କରିବେ।
ହିସାବ କରିବେ।
ମୋର କିନ୍ତୁ ସିନ୍ ନାହିଁ।
ନାଇଁ, ଆପଣ ଛାଡ଼ି
ମୋର ହେଲେ ରାକ୍ଷୀ ବଳି ହେଲେ ବାଣ୍ଟି ଦଉଛି, ହେଲେ ଦୀପାବଳି ହେଲେ ବାଣ ଯଦି ରହିଯିବ ଆର ସବୁ ଫୁଟିବନି ନା, ତାକୁ ବାଣ୍ଟି ଦଉଛି।
ଆଚ୍ଛା ଈଶ୍ୱର ବାବୁ।
ଆଜ୍ଞା।
ଆପଣ ତ ବହୁତ ବଢିଆ ବଢିଆ କଥା କହୁଛନ୍ତି, ବଢି ଆମେ ବହୁତ ଭଲ ଶ୍ରୁତି ମଧୁର, ଆପଣ ପରିଶ୍ରମୀ ଲୋକ, ସବୁ ଜାଣିଲେ।
ଆଜ୍ଞା।
ହେଲେ ଆପଣଙ୍କର
ଭଞ୍ଜନଗର ମାର୍କେଟ ଉପରେ ଯାଇକି ହେଲେ ଈଶ୍ୱର ଆଇନା ପଚାରି କେହି ଜଣେ ହେଲେ ମନରେ ଖରାପ କହିବେ ନାହିଁ ଆଜ୍ଞା। କାହିଁକି କହିଲେ ଆମର ସେ ଠାକୁରାଣୀ ଯାତ୍ରା ହଉ କି କ'ଣ ଗୋଟେ କାର୍ଯ୍ୟକ୍ରମଟେ ହଉ, ଫଙ୍କସନଟେ ହଉ, ଆମେ ହେଲେ ଭଲରେ ମନ୍ଦରେ ଥିବାର ଯେତେବେଳେ ଖୋଜିବ ହେଲେ ଈଶ୍ୱର ଆଇନା ସେଠି ଥିବେ।
ଆପଣ ଗୋଟିଏ ପ୍ରକାର ବେପାର ନ କରିକି 50 ପ୍ରକାର ବେପାର କରୁଛନ୍ତି, ଆପଣଙ୍କ ମୁଣ୍ଡ କିଛି ମାନେ ଠିକ ଠାକ ରହୁଛି?
ଏତେ ବେପାରୀ ଲୋକଙ୍କ ସହିତ, ଆମର ସେଠି କୁମିଟି ଲୋକଙ୍କ ସହିତ ମୁଁ ମିଶିଛି, ବିଭିନ୍ନ ପ୍ରକାର ବେପାର ଆଜ୍ଞା। ମତେ ଲାଗେ ହେଲେ ମୁଁ ତ ସେଇ କଥାଟି ଭାବିକି ସପିଂ ମଲ୍ଟେ କରିଥିଲି। ମୁଁ ଦେଖିଲି ଯେ ନା ଆଜ୍ଞା, ଏଇଠି ପାମ୍ପଡ଼ ଖାଇବା ଲୋକ ପାମ୍ପଡ଼ ହିଁ ଖାଇବେ, ପୂଜା କେବେ ବନ୍ଦ ହବ ନାହିଁ। ହେଲେ ଭାରତ ଯେତେ ଦିନ ଯାଏ ଅଛି ହେଲେ ଏଠି ପୂଜା ପାର୍ବଣ ହେଲେ ଭାଇ ଭଉଣୀର ସମ୍ପର୍କଟା ଅଛି ମାନେ ରାକ୍ଷୀ ବନ୍ଦ ହବ ନାହିଁ।
ପୂଜା ପର୍ବଣ ବନ୍ଦ ହବନି।
କିନ୍ତୁ ମୁଁ ଦେଖିଲି ଯେ ସପିଂ ମଲ୍ଟେ କରି ଶାଢ଼ୀ ବିକୁଛି, ହେଲେ ଶାଢ଼ୀ ପଦାରେ ମିଳିଗଲା, ଘର ଘରକୁ ମିଳିଲା, ଆଣି ଦୁଆର ମୁହଁରେ ଦେଇକି ଯାଉଛନ୍ତି। ଏ ଯୋଉ ଅନଲାଇନ ବେପାର ହଉନି ଆଜ୍ଞା, ପସନ୍ଦ ନହେଲେ ପୁଣି ଫେରେଇବ।
ସେ ଘରେ ଆଣିକି ଦେଇ ଦେଇ ପଳେଇଲେ। ପିନ୍ଧିକି ବି ଫେରଉଛନ୍ତି ଆଜିକାଲି।
ହଁ, ପିନ୍ଧିକି ଫେରେଇବେ, ଫଟୋ ଉଠେଇ ଛାଡ଼ି ଦଉଛନ୍ତି।
ଆରେ ବାଃ।
ମାନେ ହେଲେ ଆମ ପାଖରେ ସେତେ ସୁବିଧା ତେଣୁ ଡେଫିନେଟଲି ଆଜ୍ଞା ଆମର ବେପାରଟି ମାନ୍ଦା ହବ।
ସେତକ ସୁବିଧା ମିଳିବନି। ମାନ୍ଦା ହବ।
ତେଣୁ ମୁଁ କହିଲି ନା, ପଛେ କଞ୍ଚା ପଇସାରେ ଗୋଟେ ବଡ଼ ବଡ଼ ବିଜନେସ୍ ଖେଳିବା। ଗୋଟେ ପାଖାପାଖି ଜାଣନ୍ତୁ, ମୁଁ ଏଇଟା କହିବା କଥା ନୁହେଁ, ମୋର ରାକ୍ଷୀରେ ଟ୍ରାଞ୍ଜାକ୍ସନ ପାଖାପାଖି 30 ଲକ୍ଷ।
30 ଲକ୍ଷ ଟଙ୍କା ରାକ୍ଷୀ ବିକନ୍ତି ଆପଣ?
ନା, ମୁଁ ଏକିଟା ବିକେ ନାହିଁ।
ଆଉ କିଏ?
ରିଟେଲର ମୋର ପିଲା ଯାକ ଅଛନ୍ତି ବିକନ୍ତି, କିନ୍ତୁ ଗଞ୍ଜାମ ଯାକ ହେଲେ ଭଞ୍ଜନଗର ଏରିଆ ପାଖାପାଖରେ ହୋଲସେଲ ମୁଁ ଦିଏ।
ଓ, ଆପଣ ହୋଲସେଲର, ଆପଣ ସବୁ ପିଲାମାନେ?
ସବୁ ଆଜ୍ଞା। ମୋର ଦୀପାବଳି ସରସ୍ୱତୀ ମୂର୍ତ୍ତି, ଖୁଦୁରୁକୁଣୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ହେଲେ ସବୁ ଗୋଟେ ରାକ୍ଷୀ ବେପାର ହେଲେ କେତେ ଦିନ? 15 ଦିନ।
15 ଦିନ।
15 ଦିନ ହେଲେ 5 ଲକ୍ଷ ଟଙ୍କା ବାହାରି ପଡ଼ିବ। ହେଲେ ଲସି ଦୋକାନଟି ହେଲେ ପୁରା ଖରା ସିଜନ ଯାକ ଚାଲିଲା।
ଆଉ ଏମିତି ଯିଏ 5 ଦିନ 7 ଦିନ ଆଜ୍ଞା ପଇସା ଧାର ଉଧାର କରିକି ଇନଭେଷ୍ଟ କରନ୍ତୁ, 2-3 ଲକ୍ଷ ହେଲେ ମିଳିଯାଉଛି ଆଜ୍ଞା। ଭଲ ଏତେ ବଡ଼ ସଂସ୍ଥା କରିକି ଏତେ ଇନଭେଷ୍ଟମେଣ୍ଟ କରିବ, ବିଜନେସ୍ ନ ହବ, କଷ୍ଟ। ହେଲେ ଛୋଟ ଦୋକାନଟେ ଦେଖା ହଉଛି ନା ଆଜ୍ଞା, ମୋର ବେପାର ଠିକ ଆଜ୍ଞା।
ଆପଣ ଯୋଉ ଲୋକମାନଙ୍କଠୁ ଜିନିଷ ଆଣନ୍ତି, ଯୋଉ ଆପଣ ଯେମିତି ହୋଲସେଲର ମହାଜନଠୁ ଆଣନ୍ତି, ଆପଣ ସମସ୍ତଙ୍କୁ ଠକନ୍ତି, ସବୁ ଜାଗାରେ ହିସାବ ଭୁଲ।
ମହାଜନ ଆଜ୍ଞା। ନା ଆଜ୍ଞା, ହିସାବ ଭୁଲ ନାହିଁ। ଆପଣ ଏଇଟା ଭାବିକି କହିଦେଲେ ଯେ ଏଇ ଗୋଟେ ଲୋକ 50ଟା ବିଜନେସ୍ ହେଲେ କିନ୍ତୁ ଲୋକ ତ ହିସାବ ଭୁଲ ହେଇଯିବ। କେବେ ହିସାବ ଭୁଲ ହବାର ନାହିଁ। 15 ଦିନ ଟ୍ରାଞ୍ଜାକ୍ସନ, ଖାତା ଖୋଲ, ଖାତା ବନ୍ଦ କର, ଯାଅ। ଯଦି ବି ଆମର ବଳିଆଲା ହେଲେ ବାଣ ଆମର ରହିବ, ହୋଲି ରଙ୍ଗ ରହିବ, ରାକ୍ଷୀ ହେଲେ ରହିବ, ମୂର୍ତ୍ତି ହେଲେ ନେକ୍ସଟ ସିଜନରେ ବିକି ଦେଉ ତାଙ୍କେ, କିନ୍ତୁ ମହାଜନର ପଇସା ରହିବନି। ତେଣୁ ମହାଜନ ସହିତ ଆମର କିଛି ହିସାବ କିତାବର ଭୁଲ ନାହିଁ ଆଜ୍ଞା। ଆମେ ଗଲୁ, ଏତିକି ଟଙ୍କାର ଜିନିଷଟା ଆଇଲୁ, ପଇସା ଦେଲୁ, ଯୋ ହିସାବ କେବେ ଆଜ୍ଞା ଭୁଲ ହଉନି।
କେମିତି ଭୁଲ? ଆପଣ ସ୍ତ୍ରୀ ଛୁଆ ପିଲା ଟିକେ ସାହାଯ୍ୟ ଆପଣ କରୁଥିବେ, ଏତେ ବଡ଼ ବିଜନେସ୍।
ମୁଁ ଆଜ୍ଞା ବେଚଲର, ବାହା ହେଇନି।
ଆପଣ ବାହା ହେଇନାହାନ୍ତି?
ନବୀନ ବାବୁ ହେଲେ ରାଜ୍ୟ ପାଇଁ ଦେଶ ପାଇଁ ଚିନ୍ତା କରିଲେ, ସିଏ ବାହା ହେଲେ ନାହିଁ।
ବାହା ହେଇପାରିଲେନି।
ବଲରାମ ବାବୁ ବାହା ହେଲେ ନାହିଁ, ଆମର ବାଜପେୟୀ ବାବୁ ବାହା ହେଲେ ନାହିଁ। କଣ ପାଇଁ? ସେ ଯୋଉଥିରେ ମନ ହେଲେ ନାଗିଯିବ ନା, ନାଗିଯିବ।
ସେଇଠି ଲାଗିଛନ୍ତି।
ଆପଣ ଜାଣିଛନ୍ତି ଆଜ୍ଞା, ଆନ୍ନା ହଜାରେ ନେଇକି ସେ ଦେଶ ପାଇଁ ଅନଶନରେ ବସି ଯାଉଛନ୍ତି 7 ଦିନ, 13 ଦିନ, 11 ଦିନ। ତାଙ୍କର ଯଦି ବାହା ହେଇଥାନ୍ତେ ହେଲେ କରିପାରିନଥାନ୍ତେ।
ଓହୋ।
କାହିଁକି କହିଲେ?
କାହିଁକି?
ତାଙ୍କ ବାହାରିଲା ମାତ୍ରେ ତାଙ୍କ ୱାଇଫ ହେଲେ କହିବେ, ତମେ କଣ ଏକିଟିଏ କି? ଏତେ ଲୋକ ଅଛନ୍ତି, କେଲେ କାହାରି ମୁଣ୍ଡରେ ପଶୁନାହିଁ, ତମର କାହିଁ ଦେଶ ଚିନ୍ତାଟି ପଡିଛି?
ତାମାନେ
ନହେଲେ ଯଦି ଯାଉଛ ହେଲେ କେବେ ଆସିବ କୁହ, କେତେଟା ବେଳକୁ? 7:15। ନହେଲେ ମତେ ସାଙ୍ଗରେ ନେଇଯାଅ। ସ୍ତ୍ରୀକି ସାଙ୍ଗରେ ନେଇକି ଆଇଲେ ଏଇଠି କି ଅନୁସରଣ କରିବ? ତେଣୁ ଆନ୍ନା ହଜାରେ ବାହା ହେଇନାହାନ୍ତି ବୋଲି ହେଲେ କଲେ।
ଅନଶନଟା କରିପାରିଲେ।
କ୍ଷେପଣାସ୍ତ୍ର ଉଠେଇଲେ କଲା। ଆମେ ଯଦି ବାହା ହେଇଥାନ୍ତେ ହେଲେ ସ୍ତ୍ରୀ କହ, ତମେ କିଏ ନାଇଁ ପରବ ନିଆଁ ନଗୁଛ।
ଆଚ୍ଛା, ଆପଣ ବର୍ତ୍ତମାନ ପୁଣି ଆଗରୁ ପ୍ଲାନିଂ ଅଛି ନା ନାଇଁ, ବାହା ହେବେ କି ବାହା ହେବେନି, କ'ଣ ଗୋଟେ ପ୍ଲାନ୍ ତ କରୁଥିବେ?
ଦେଖୁଛି ଆଜ୍ଞା, ତ ଆଉ ଟାଇମ୍ ବି ପାଉନାହାନ୍ତି ଏବେ। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ସିରିୟସ୍ କଥା ଆଜ୍ଞା, କହିବା କଥା ନାହିଁ, ଆପଣ ହେଲେ ପଚାରୁଛନ୍ତି ବୋଲି ମୁଁ କହୁଛି ଯେ ସ୍ୱାମୀ ସ୍ତ୍ରୀର ଆବଶ୍ୟକତାଟା ମୋତେ ଯେଉଁ ସମୟରେ ଲାଗୁଥିଲା ମୁଁ ଫିଲ୍ କରିପାରିଲିନି, କାରଣ ମୁଁ କାମଦାମ ରହିଗଲି, ବିଜନେସରେ ରହିଗଲି। କିନ୍ତୁ ମୋତେ ଲାଗୁଛି ଯେ ପିଲାପିଲି କଥା ଛାଡ଼ିଦିଅ, ଜୀବନ ଶେଷ ବେଳକୁ ହେଲେ ସ୍ତ୍ରୀଟା ବେଶୀ ଦରକାର। ହେଲେ ଭାଇ ଭାଉଜ ଆମେ ସିନା ସାଙ୍ଗରେ ଅଛୁ, ପୁତୁରା ଝିଆରୀ ଅଛନ୍ତି, ଗୋଟେ ସମୟ ହେଇଯିବ ଯେତେବେଳେ ସମସ୍ତଙ୍କ ନିଜ ନିଜ କାମରେ ଲାଗିଛି, ହେଲେ ମୁଁ ସମସ୍ତଙ୍କ ପାଇଁ ବୋଝଟେ ହେଇଯିବି। ତେଣୁ ଭାବୁଛି ହେଲେ କ୍ୟାଣ୍ଡିଡେଟ୍ ଗୋଟେ ମିଳିଗଲେ ହେଇଯିବି ବୋଲି। ଆଉ ବୟସ ଆଜ୍ଞା କ'ଣ 30 ପ୍ଲସ୍।
ଆପଣ ବୟସ କେତେ ହେଲାଣି ଏବେ? 30 ପ୍ଲସ୍ରେ ତ 40 ବି ଯାଉଛି, 45 ଯାଉଛି, 60 ଯାଉଛି। କେତେ ଆପଣଙ୍କର ଅରିଜିନାଲ ବୟସଟା କେତେ?
30 ପ୍ଲସ୍ କେତେ?
ହଁ।
ହେଲେ 15 ଆଉ।
30 ପ୍ଲସ୍ 15 ମାନେ 45 ଇୟର୍ସ।
ସେଇଟା ହେଲେ କହିଲେ ଝିଅ ଦେବି କି?
ଓହୋ ହୋ।
45 ହେଲେ ମୋର ଯିବା ବେଳକୁ ଆଉ ଯୁବା ବେଳ ଖୋଜିଲେ ମତେ ମିଳିବି? ମତେ ସେ ମିଳିବେ ଯେ ଯିଏ ଛାଡ଼ି ଦେଇଦିଏ ଫାଡ଼ି ଦେଇଦିଏ, ଏଇଭଳିଆ ମୁଁ ନେବି ନାହିଁ।
ନାଇଁ।
ଆରେ କାହିଁକି ମୋର ଭଞ୍ଜନଗରରେ ରେସପେକ୍ଟ ବହୁତ ନା।
ବହୁତ ରେସପେକ୍ଟ।
ମୁଁ ଯଦି ହେଲେ ବାହା ହେବି ହେଲେ ସେମିତି ଆଉ 22-23 ବର୍ଷର।
ମାନେ
ମୁଁ ଭାବୁଛି 22-23 ବର୍ଷର ମାନେ ଅଧା ବି ହେଲେ 24 ହେଉଛନ୍ତି। ମୁଁ ସିଏ ତ ମିଳିବେ ନାହିଁ, ତେଣୁ ହେବି ନାହିଁ। ମୁଁ ଭାବୁଛି ରାମଦେବ ବାବା ହେଲେ ଦେଇଦେବେ ଜଡ଼ିବୁଟି କୁଟି।
କଣ ସେଠି ଭୁବନେଶ୍ୱରରେ ଜଣେ ଏଜେଡ୍ ଲୋକଙ୍କୁ 46ଟା ବାହା ହେଇଛନ୍ତି, ଆପଣ ବାହା ହେଇପାରିବେନି?
ହେଲେ ତାଙ୍କେ ତାଙ୍କୁ ନମସ୍କାର କରିବା କଥା, ସିଏ ହେଲେ ଚିଟ୍ କରି ବାହା ହେଇଛନ୍ତି, ହେଲେ ଈଶ୍ୱର ଚିଟ୍ କରିପାରିବେନି। ମତେ ଭଞ୍ଜନଗରରେ ଯୋଉ ଭଲ ପାଆନ୍ତି କାହିଁକି?
ଆରେ ସିଏ ସିନା 46ଟା ବାହା ହେଲେ ଆପଣ ତ ପଇସା, ଆପଣଙ୍କ ପାଇଁ ବହୁତ ପଇସା ଅଛି, ଗୋଟେ ଗୋଟେ ସିଜନରେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର।
ମାନେ ବିଶ୍ୱାସ ପଇସା ଥିଲେ କଣ, ସମୟ ନାହିଁ। ହେଲେ ସ୍ତ୍ରୀ ଗୋଟେ ଜିନିଷ, ତାକୁ ସମୟ ଦରକାର।
ଓହୋ।
ମୁଁ ଦେଖିଲି ମୋ ସାଙ୍ଗ ଯାକ ଭାରି କଲହଲ ହଉଛନ୍ତି। ଆପଣ ବି ବାହା ହେଇଥିବେ ଦେଖି, ଆପଣ 7ଟା ବେଳକୁ କହିଛନ୍ତି, ହେଲେ 7:15 କାହିଁ ହେଲା? ସାଙ୍ଗସାଥିରେ କେତେବେଳେ ଯଦି ପିଇ ପାଇଦେଲେ, ମୁଁ ତ ପିଏ ନାହିଁ, ଯଦି ପିଇଦେଲା ହେଲେ ସେଠି ଗୋଟେ ପ୍ରଳୟ। ହେଲେ ବାପ ଘର ଲୋକ ଗୁଡ଼ା, ମୋ ବାପା ଘର ଲୋକ ଗୁଡ଼ା ତା ପାଇଁ ଖରାପ ହେଇଯିବେ, ତା ବାପା ଘର ଲୋକ ଗୁଡ଼ା ହେଲେ ଭଲ ହେବେ, ମୋ ଭାଇ ଭଉଣୀ ଖରାପ ହେଇଯିବେ।
ଭଲ ହେବେ।
ତେଣୁ ମୁଁ କହିଲି କାହିଁକି ଏତେ ଦଗଞ୍ଜରେ ପଡ଼ି, ମୋର ଏକିଟିଆ ଲୋକ ହେଲେ ମତେ ଲାଗୁଛି ଲାଷ୍ଟକୁ ପୁରୀ ପଳେଇ କୋଉ ମଠ ଫଟରେ ଯାଇକି ରହିଛି, ହେଲେ ଯେତିକି ଦିନ ଅଛି।
ମାନେ ଏଇ ଯୋଉ ପଇସା
ବଗିରେ ଆଉ ଇଞ୍ଜିନିୟର ଆଉ ବଗି ବାନ୍ଧିବାର ନାହିଁ। ଯଦି ଭଗବାନ କରନ୍ତି, ମୁଁ କାହିଁକି ଆଜ୍ଞା ଫୁଟାଣି ମାରି କହି ନାଇଁ କହୁନାହାନ୍ତି ଆଜ୍ଞା? ମୁଁ କାହିଁକି କହିବି?
ନାଇଁ, ଠିକ।
ଯଦି ଭଗବାନ ତାଙ୍କର କୁଆଡ଼ୁ ସୁବିଧା କରିକି ଦେଇଦେବେ।
ଈଶ୍ୱର ବାବୁ, ନୂଆ ବର୍ଷରେ ଆଉ ଗ୍ରିଟିଂସ୍ ଚାଲୁନି ତ, ସବୁ ମୋବାଇଲ ଯୁଗ ହେଇଗଲା।
ଆଜ୍ଞା। ହଁ ପା, WhatsApp ରେ ଦେଇଦଉଛନ୍ତି।
Happy New Year, ହ୍ୱାଟ୍ସଆପ୍ରେ ଏସବୁ। ପୁଣି ନୂଆ ବର୍ଷରେ ଆପଣଙ୍କ ବିଜନେସଟା କେମିତି କ'ଣ କରନ୍ତି?
ଦେଖନ୍ତୁ ଆଜ୍ଞା, ହେଲେ ଯେତେବେଳେ STD booth ଚାଲିଥିଲା, ସେତେବେଳେ ମୋର STD ବୁଥଟେ ଥିଲା। ଆପଣ ST phone ଉଠିଗଲା, ମୋବାଇଲ ପଳେଇ ଆଉ ମୁଁ କହିବି କି STD booth କରିବି ବୋଲି?
ହଁ, ଫୋନ ମୋବାଇଲ ସବୁ ପଳେଇ ଆସିଲା। ହଁ, ହଁ।
ଆଉ ତ ହବନି ନା, STD ISD ନାହିଁ। ହେଲେ ମୋବାଇଲ ପକେଟ ଧରି ବୁଲିଲେ ପୃଥିବୀ ଯାକ କଥା ହବ, ଭିଡ଼ିଓ କଲ୍ ଦେବା ତ ହେଲାଣି। ତ ସିଏ ଗଲା ଯେତେବେଳେ ଆମେ ମୋବାଇଲ ଲୋକ ପଳେଇଲୁ, ମୋବାଇଲ ଚାର୍ଜ ଦୋକାନ ମୁଁ କରିଥିଲି।
ମୋବାଇଲ ଚାର୍ଜ ବି ଦୋକାନ କରିଥିଲେ?
ତାପରେ ମୁଁ ଦେଖିଲି ଲୋକ ହେଲେ ବର୍ଷିକିଆ 6 ମାସିଆ ପକେଇଲେ, ଆଉ ଯୋଉ ଡେଲି ଡେଲି କଞ୍ଚା ପଇସା ଦେଖିବାର ମଜା ହେଲା।
ମଜା ଅଲଗା।
ଗୋଟେ ବେପାର କରିବେ, ବର୍ଷ ଲାଷ୍ଟକୁ ହିସାବ କରିବେ, ମୋର ଟାଇମ୍ ନାହିଁ। 15 ଦିନରେ ଥରେ ହେଲେ ହିସାବ କରିଦିଅ, ବେପାର ଶେଷ ହେଲେ ଲାଭ ଏତିକି, କେତେ ଏତିକି ସାରିଦିଅ।
ସାରିଦିଅ।
ପରେ ପୁଣି ତାକୁ ଆଉ ଗୋଟେ ବିଜନେସ୍ ତ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, କ'ଣ ପଚାରିଲେ?
ବିଜନେସ୍ ଲଗେଇବା। ଆପଣ ପଚାରିଲେ ଯୋଉ ଗ୍ରିଟିଂସ୍ ଦୋକାନ କରୁଥିଲେ।
ଗ୍ରିଟିଂସ୍ ଯୋଉ ବନ୍ଦ ହେଇଗଲା ବୋଲେ ଆମର, ମୁଁ ସେଇଟା ଯୋଉ କହୁଥିଲି ଡାଏରୀ କ୍ୟାଲେଣ୍ଡର। କ୍ୟାଲେଣ୍ଡର ହେଲେ ଆପଣଙ୍କର ଧରାଯାଉ ରାଧାରମଣ କ୍ଲଥ ଷ୍ଟୋର।
Cloth store.
ଆପଣ ଆସିକି କହିବେ ହେଲେ ରାଧାରମଣ କ୍ଲଥ ଷ୍ଟୋରର ଆମକୁ 2000 କ୍ୟାଲେଣ୍ଡର ଦରକାର, ଡାଏରୀ ଦରକାର। ହେଲେ ମୋର କଣ୍ଟାକ୍ଟ ଅଛି ବଡ଼ ବଡ଼ ପାର୍ଟିମାନଙ୍କ ସହିତ, କଲିକତାର, ଏ ଚେନ୍ନାଇର, ହାଇଦ୍ରାବାଦର। ହେଲେ ତାଙ୍କୁ କହିଲେ ସିଏ ପୁରା ଫଟୋ ଫଟୋ ଜିନ୍ଦିଆ ହେଲେ କହିବେ।
ଯେମିତି ଏଠି ଅର୍ଡର ଦିଆହବ ସେଠୁ ଆପଣ
ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରହିବ, କିଏ କହିବ ଆମର ରାଧାକୃଷ୍ଣଙ୍କର ଫଟୋ ରହିବ, ଇନ୍ତି ହେଲେ କହିଲେ ଆମେ ତାଙ୍କୁ କ୍ୟାଲେଣ୍ଡର ଡାଏରୀ ହେଲେ କରିଦେଉ। ସେମିତି ଆମର ଆଜ୍ଞା 200 ଖଣ୍ଡେ ଅଛନ୍ତି। ତେଣୁ ସେ ବେପାରଟି ସିଆଡ଼ି। ତାପରେ କିଛି ଲୋକ ଅଛନ୍ତି ଖୁଚୁରା ହେଲେ କ୍ୟାଲେଣ୍ଡର, ପାଞ୍ଜି, ନୂଆ ବର୍ଷ ବେଳକୁ ଆମର ପଣା ସଂକ୍ରାନ୍ତି ବେଳକୁ ପାଞ୍ଜି ବଦଳିବ, ସେତେବେଳକୁ ପାଞ୍ଜି। ତ ଯୁଗ ଅନୁସାରେ ଆଜ୍ଞା ବଦଳିବାକୁ ପଡ଼ିବ, ବିଜନେସ୍ ନା।
ଆଚ୍ଛା, ଯୋଉ ଲସି ଦୋକାନଟେ ଆପଣ ଗୋଟେ କରିଛନ୍ତି, ଯୋଉଟା ପିଇଦେଲେ ଅଠା ହେଇଯାଉଛି ପାଟି।
ପାଟି ଛଡ଼େଇବେ ଆଜ୍ଞା।
ପାଟି ଛଡ଼େଇବାକୁ ପଡ଼ିବ ଭିଡ଼ିକିରି।
ହଁ।
ସେ ଲସି ଦୋକାନରେ ଆପଣ ଲୋକଙ୍କୁ ଠକୁଛନ୍ତି।
କେବେ କେବେ ଠକିବାର ନାହିଁ।
ଆପଣଙ୍କର ଅନେକ ଅଭିଯୋଗ।
କେବେ ହେଲେ ମୋ ଲସି ଦୋକାନରେ ଭିଡ଼ ଦେଖିବେ, ତାହିଁରେ ଆପଣ ଖୁସି ହେଇଯିବେ ଆଜ୍ଞା। ଯଦି ଖରାପ ଦଉଥାନ୍ତି ହେଲେ 99, 99ରୁ ହେଲେ ମୋର ଆରମ୍ଭ ହେଲାଣି। 99ରୁ ହେଲେ ପାଖାପାଖି କେତେ ହେଲାଣି କହିଲେ 25 ଇୟର୍ସ ସିଲଭର ଜୁବଲି ମୁଁ ହେଲେ ସେଲିବ୍ରେସନ କରିବି।
ସେଠି କରିବେ।
ସେଇମିତି ଭିଡ଼ ହଉଛି। ତାହିଁରେ ଗୋଟେ କଥା ଜାଣିଥାନ୍ତୁ ଯେ ଡାକ୍ତର ଯଦି ଭଲ ହେଇଥିବ ହେଲେ ସେ ପାହାଡ଼ ଉପରେ ବସିଲେ ପେସେଣ୍ଟ ହେଲେ ଯିବେ।
ପେସେଣ୍ଟ ଯିବେ, ହଁ।
ଆଉ ଯଦି ଖାଇବା ଜିନିଷ ହେଲେ ଭଲ ଦଉଛନ୍ତି ଲୋକ, ହେଲେ ଆପଣ ପାତାଳରେ ହେଲେ ବି ଯିବେ। ମୁଁ ତ ମାର୍କେଟ ଉପରେ ଆଜ୍ଞା ଭିଡ଼ ହଉଛି। କେବେ ଆଜ୍ଞା କୋଉଥିରେ କମ୍ପ୍ଲେନ ହେଇଛି? କାହାକୁ ଡାକିଲେ ନହେଲେ କିଏ କହିଲେ ମୁଁ ଜାଣି।
ଡାକୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ରଖିଛି ଜାଣି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଲସି ଦୋକାନଟିଏ କରିଛନ୍ତି, ସେ ଲସି ଦୋକାନରେ ପ୍ରଚୁର ଭିଡ଼ ହେଉଛି, କିନ୍ତୁ ଏଭଳି ଭାବରେ ଠକୁଛନ୍ତି। ସେଇଭଳି ଜଣେ ଠକାମିର ଶିକାର ହେଇଥିବା ତାଙ୍କର ଭଞ୍ଜନଗର ଅଞ୍ଚଳର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ନାଁ ହେଉଛି ମନିକା ମହାନ୍ତି। ସେ ମହାଶୟାଙ୍କୁ ଡକାଯାଉ।
ଧନିକା ମହାନ୍ତି ଅଦାଲତର କାଠଗଡ଼ାକୁ ଆସନ୍ତୁ।
ମନିକା ମହାନ୍ତି ହାଜିର ହୋ, ମନିକା ମହାନ୍ତି ହାଜିର ହୋ, ମନିକା ମହାନ୍ତି ହାଜିର ହୋ।
ଏ ମୋ ନିଜ ଲୋକଟା, ଚିହ୍ନା ଲୋକଟା, ମୁଁ ଜାଣିଛି ନା ଇଏ ବେଶୀ ହାର୍ଡ କମ୍ପ୍ଲେନ ନଥିବ।
କଣ ଇଆଡ଼େ ଛୁଆଉଛନ୍ତି?
ତାହେଲେ ଯୋଉ ଜାଗାକୁ ଆଇଲ ସେ ଜାଗା ସିଷ୍ଟମ ଅଛି ନା ଏକା ତମେ ଏଠି ସତ କହିବ, ମିଛ କହିବ, ହେଲେ ଏଇଟା
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ।
ଏ ବୋପା।
କାଠଗଡ଼ା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ସାମ୍ନାରେ ଯିଏ ବସିଥିବ, ନମସ୍କାର କରୁଛ କି ଏଇ ମନିକା ମ୍ୟାଡ଼ାମ?
ନମସ୍କାର।
ନା ମ ତାକେ ନାଇଁ, ସିଏ ଛୁଇଁବା ଲୋକ, ତାଙ୍କୁ ହିଁ ନମସ୍କାର ମାର, ବୟସ୍କ ଲୋକ ହେଲେ ସାର୍ ନମସ୍କାର ମାରୁଛ ତ?
ହଁ ସାର୍। ନମସ୍କାର ସାର୍, ନମସ୍କାର। କଣ କହିବେ ଭାଇ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବେ ସତ କହି ହେଲା କି ଯ।
ପାଠ ପଢା ପିଲା, ସିଏ ମିଛ କହି କଣ ଗୋଟେ ହେଇଥିବ, ଗୋଟେ ମଜାଳିଆ କଥା କଣ କହିଲ?
ଆଚ୍ଛା ମନିକା ମ୍ୟାଡ଼ାମ, ଆପଣ ତ ଯେତେ ସୁନ୍ଦର ଭାବରେ ଦୁଃଖ ସୁଖ ହେଲେଣି ଆମେ
ଆଜ୍ଞା। ମୋ ଭାଇ ପରା।
ହେଲେ ଆପଣ ଗୋଟେ କାମ କରିବେ ମ୍ୟାଡ଼ାମ, ଗଲାବେଳେ ମୋ ସାଙ୍ଗରେ ହେଲେ ପଳେଇ।
ହଁ, ଠିକ ଅଛି, ମୁଁ ବଡ ଅସୁବିଧାରେ ଆସିଛି ଏ ଭାଇନା।
ହଁ, ପୁତୁରାଟି ଆଇଛି, ପୁତୁରାଟି ତାକୁ ଆଗକୁ ବସେ, ତାହେଲେ ତମର ମୋର 50।
ହଁ, ଠିକ ଅଛି ଭାଇ।
ଲସି ଆଣିଛି ସାରଙ୍କ ପାଇଁ।
ଏଠି ବର୍ତ୍ତମାନ ଆପଣ ଯେତିକି ଦୁଃଖ ସୁଖ ହେଲେଣି ଭାଇ ଭଉଣୀ ହେଇକିରି, ଆଚ୍ଛା ମୁଁ ଆଉ ପଚାରିବି କଣ?
ଭାଇ ଭଉଣୀ ନୁହେଁ, 50 ଭାଇ ଭଉଣୀ
ତଥାପି ମଧ୍ୟ କୁହନ୍ତୁ ହେ।
ଭାଇନା।
ନୁହେଁ ଭାଇନା, ମୁଁ ଭାଇ ନୁହେଁ କହୁଛି, ଭାଇ ଭଉଣୀ ସାଙ୍ଗେ ସାଙ୍ଗେ।
ନାଇଁ, ଆମର ଏମିତି କହିବାର ଅଗା ବ୍ରହ୍ମପୁରରେ ଆମର ନାଇଁ, ଗଞ୍ଜାମରେ ଆମେ ସମସ୍ତଙ୍କୁ ସ୍ନେହରେ ଭାଇନା ଆଗା କହିବାର, ବୁଝିପାରୁନ କି?
ଆରେ ଆମର ସମ୍ପର୍କ ଭଲ। ଭାଇନା। ଭାଇ ନା।
ହଉ, ହଉ। ନା।
ଭାଇନା।
ଭାଇ ଭାଇ ଆଜ୍ଞା ଶୁଣନ୍ତୁ, ହେଲା ଭାଇ ହେଲେ ଭାଇ ହେଲେ ଭାଇ ନା ହେଲେ ଭାଇ
ନା। ଓ ଆରେ ବାह, ଆପଣଙ୍କୁ ତ ଅନେକ ମୁଁ ଆଉ କାହିଁ
ଈଶ୍ୱର ଭାଇନା।
ଈଶ୍ୱର ଭାଇ।
ଓକିଲାତି କରିବି, ଆପଣଙ୍କଠୁ ତ ବହୁତ ଜ୍ଞାନ ନେବାର ଅଛି।
ଆପଣ ହେଲେ ମତେ ପଚାରନ୍ତୁ, ଈଶ୍ୱର ଭାଇ।
ଈଶ୍ୱର ଭାଇ
ନା ହେଲେ ସେ ନିଜେ କହିଦିଅନ୍ତି ଈଶ୍ୱର ଭାଇ ନା, ପଚାରନ୍ତୁ।
ଶୁଣନ୍ତୁ, ଫାଷ୍ଟ କଥା ହେଲା ମୋର ଭାଇଙ୍କ ନାଁରେ କିଛି କମ୍ପ୍ଲେନ ନାହିଁ ହେ, ଖାଲି ଦିଟା ଅସୁବିଧା, ମତେ ବଡ ଅସୁବିଧା ହଉଛି।
କଣ ଅସୁବିଧା ହେଲା?
ଫାଷ୍ଟ କଥା ହେଲା ମୁଁ ଭାଇନା ଖରାପ ଭାବିବେନି ହେଲା ନା?
ନା, ମୁଁ କେଉଁଟା ଭାବି କହିଲ ନା ତାକୁ।
ମୋର ମାନେ ଆମର ଭଞ୍ଜନଗର ଏରିଆରେ ସବୁଠୁ ବେଷ୍ଟ ଲସି ହେଲେ ଭାଇନାଙ୍କର।
ଏଇଟା ହେଲା କମ୍ପ୍ଲେନ କି?
ଆରେ ବାହ, ଆପଣ ସାର୍ଟିଫିକେଟ ମିଳିଗଲା ଆଇଏସ୍ଆଇ।
ଏଇଟା ସାର୍ କମ୍ପ୍ଲେନ କି?
ନାଇଁ, ମୋର ଦିଟା ଦୁଃଖ ଅଛି ଭାଇନା, ଶୁଣ ତ।
ଦୁଃଖ ହେଲେ ସେଠି କହୁନ, ଏଠି ଆସି
ଫାଷ୍ଟ କଥା ହେଲା ଯେତେବେଳେ ଆମେ 50 100 ପୁରା ଏମିତି ମୁଁ ସବୁ କଲେଜର ପିଲାମାନଙ୍କୁ ମୁଁ ନେଇକି ଯାଉଛି ଭାଇନାଙ୍କର ଲସି ପିଇବା ଲସି ଫେମସ ଲସି ଯେ ସାର୍ ଯେମିତି କହିଲୁ ପୁରା ପାଟି ପୁରା ମାନେ ଅଠା ହେଇଯାଉଛି ସେମିତି ଲସି।
ଲସି ପିଇବା ପାଇଁ।
ଆପଣଙ୍କର ଡାଇବେଟିସ୍ ଯଦି ଅଛି ହେଲେ ସାର୍ ମୋର 4 ଦିନ ଖଣ୍ଡେ ପିଇ ମରିଯିବେ ଆଜ୍ଞା।
50 ଟଙ୍କା ଯେ 50 ଟଙ୍କା ଦେଲା ଭଳିଆ ଲାଗୁନି ଆଜ୍ଞା।
ନା।
ପିଇବେ ଯେ ପୁରା ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି କରିକି ଆସିବେ।
ହେଲେ କମ୍ପ୍ଲେନଟା କେଉଁଟା କୁହ, ସବୁ ତ ପ୍ରଶଂସା ଗୁଡ଼ା ନିଜ ମୁହଁରେ କଲେ ସହି ହବ କି?
କହୁଛି ପରା, କହୁଛି ଭାଇନା, କହୁଛି ମୁଁ। ଆମେ ଯିବୁ ପିଇବୁ, ପିଇ ସାରିଲା ପରେ ଆମେ ଝିଅ ପିଲା ଯେହେତୁ ଆମେ ଗୁପଚୁପ ଖାଇଲା ଟାଇମରେ ଦି ତିନିଟା ଶୁଖା ଏକ୍ସଟ୍ରା ମାଗୁଛୁ ନା ନା ଭାଇନା ତମେ କୁହ?
ନିହାତି।
50 ଟଙ୍କାରେ ଆମେ ଲସିଟା ପିଉଛୁ, ଯଦି ଆମେ ମାଗିଦଉ ଭାଇନା ଟିକେ କାଜୁ ଦିଅ ବା କହିକି 5 ଟଙ୍କା ଏକ୍ସଟ୍ରା ଦେଲେ ଏକା ଆମେ ଦଉ। ଏମିତି କଥା କହିବାରେ କିଏ ଭାଇନା ତମେ କୁହ?
କଣ ଗୋଟେ କଥା, ଆପଣ ଗୋଟେ 50 ଟଙ୍କା ନେଉଛନ୍ତି ଗୋଟେ ଲସିଟେ, ତାହେଲେ ଗୋଟେ କାଜୁ ଦି ଚାରିଟା ଏକ୍ସଟ୍ରା ଦେବେନି?
5 ଟଙ୍କା ମାଗୁଛନ୍ତି ହେ।
ନା, ନା, 5 ଟଙ୍କା ମାଗିଆରି ହେଲେ 2 ଟଙ୍କା ଲସ୍। କାହିଁ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ସାର୍, କାଜୁ କିଲୋଟି ହେଉଛି 700 ଟଙ୍କା। କେତେ?
700 ଟଙ୍କା।
ଆଚ୍ଛା ମତେ କହିଲେ ଆଜ୍ଞା, 100 ଗ୍ରାମଟା କେତେ ପଡ଼ିଲା?
100 ଗ୍ରାମଟା ପଡ଼ିଲା 70 ଟଙ୍କା।
70 ଟଙ୍କା। 100 ଗ୍ରାମ କାଜୁ ମୁଠେ ହୋଇ।
ହଁ।
ତାକୁ ଯଦି 10 ଜଣଙ୍କୁ ବି ହେଲେ 100 ଗ୍ରାମ ମୁଁ ଦିଏ, 10 ଗ୍ରାମ ଲେଖା ହେଲେ ବି 7 ଟଙ୍କା ପଡ଼ିଲା ଆଜ୍ଞା।
ଓ, ସମସ୍ତେ କଣ ମାଗୁଛନ୍ତି?
ଆଚ୍ଛା, ଆମେ ହେଲେ ହଁ ସମସ୍ତେ ଆଜ୍ଞା। ଏଇ ଗୁପଚୁପ ଆପଣ କହିଲେ ଆଜ୍ଞା, ଯେତେ ଥର ଆପଣ ହେଲେ ଗୁପଚୁପ କୋଉଠି ଖାଇବେ, ଶୁଖାଟେ ମାଗିବେ ଆଜ୍ଞା, ନଦେଲେ ଆପଣ କହିବେ ଗୁପଚୁପ ବାଲା ହେଲେ ଖରାପ, ସତ କି ନାହିଁ? ଏମାନଙ୍କର ଗୁଣ, କାଜୁ ଟିକେ ଦିଅ ହେଲେ ଏକ୍ସଟ୍ରା, କାଜୁ 4 ପିସ୍ ହେଲା ବେଳକୁ ଆଜ୍ଞା 5 ଟଙ୍କା ହେଇଗଲାଣି।
ତେଣୁ ହେଲେ ଆମେ କହୁଛୁ 5 ଟଙ୍କା ଏକ୍ସଟ୍ରାଟେ ଦିଅ, ଖୁସି ହେଇଗଲେ ଖାଇକି ଯାଅ।
ଏ ବୋପା ମା!
ଆପଣଙ୍କର ସେ 50 ଟଙ୍କା ଯାକ ପୁରା ମୂଳ, ତା ଦେହରେ କିଛି ଲାଭ ରହୁନି?
ଆଜ୍ଞା, ମୁଁ କହିଲି ପରା, ହେଲେ ମୋର ପାଖାପାଖି ଆଜ୍ଞା 45 ଟଙ୍କା 42 ଟଙ୍କା ହେଲେ ଖର୍ଚ୍ଚ ପଳଉଛି।
ତା ଭିତରୁ ଦେଖି
ତା ବାଦ ମୋର ହେଲେ ପିଲା ଯାକ କାମ କରୁଛନ୍ତି ନା, 120 ଲୋକଙ୍କୁ ସର୍ଭିସ କଲା ବେଳକୁ ପିଲା।
ନାଇଁ ଭାଇନା, ତମେ 5 ଟଙ୍କା ନେଇ ବଡ ଲୋକ ହେଇଯିବ କି?
ତମେ 5 ଟଙ୍କା ଦେଇ ଛୋଟ ଲୋକ ହେଇଯିବ କି?
ହେଲେ ତମେ ଟିକେ
ଓ ଏଠି ଆଉ କହି
ପେଟକୁ ଶାନ୍ତି,
ମାଗଣାରେ କାଜୁ ଟିକେ
ଲାଗିବ କି?
ପେଟକୁ ଶାନ୍ତି ଦଉଛି।
ଦେଇଦେଲେ, ଏଇଟା କି କଥା ଏ ଭାଇନା?
ହେଲେ ଏଇଟା ଯଦି ଅନଲାଇନରେ ଏଇନା ମଗେଇବ କିମ୍ବା ଗୋଟେ କମ୍ପାନୀ କରି ତାକୁ ବିକିବ, 150 ଟଙ୍କା ଦେଲେ ବି ତମେ ଖାଇବ। ମୁଁ ହେଲେ ଘର ପାଖରେ ଗୋଟେ ବନେଇକି ରାତିରେ ବନେଇକି ସକାଳୁ ହେଲେ ଦଉଛି ରାବିଡ଼ି।
ଖାଉ ଏକା, 200 ଟଙ୍କା ହେଲେ ବି ଆମେ ଖାଉ।
କୋଉ କମ୍ପାନୀ ତମକୁ ଏମିତି ଦେଇଦବ
ନାଇଁ, ଆମେ କୋଉ 5 ଷ୍ଟାର ହେଲେ ବି ଆମେ ଯିବୁନୁ, ଈଶ୍ୱର ଭାଇନାଙ୍କ ଦୋକାନ ଯିବୁ।
ଆଉ ଗୋଟେ ଆଜିର ପ୍ରଫିଟ୍ ଅଛି ଈଶ୍ୱର ବାବୁ।
କହିଲେ କଣ?
ପ୍ରଫିଟ୍ଟା ହେଉଛି ଇଏ ଯେଉଁ ଗ୍ରୁପଟାକୁ ନେଇକି ଆସନ୍ତି, ଆପଣଙ୍କର 20-21 ବର୍ଷର ଝିଅ ଟିକେ ଦରକାର ଅଛି, ହଁ କି ନାହିଁ?
ହଁ,
ତା ଭିତରୁ କାଜୁ ଫାଜୁ ଦେଇକି ଗୋଟେ କାହାକୁ ସେଟିଂ କରୁନାହାନ୍ତି?
ହଁ ହେ, ସେଇଟା ପାଇଁ ବି ଗୋଟେ ସୁବିଧାରେ କରିକି ଆଣୁଛି ମୁଁ।
ନାଇଁ ଏ ନା, ଏ ଆଜ୍ଞା ମନିକା ମ୍ୟାଡ଼ାମ ହେଲେ ମତେ ଭାଇନା ବୋଲି ଡାକୁଛନ୍ତି ନା, ଆଉ ସବୁ ଜାଗା ହେଲେ ଅଙ୍କଲ ଡାକୁଛନ୍ତି।
ହଁ, ଭାଇ ନା ପରା। ଓଫ
ଆଉ ଅଙ୍କଲ ସିଏ ମତେ ଡାକିବେ ଅଙ୍କଲ ହେଲେ ମୁଁ କହିବି କି କଲ କଲ କହିବ
ନାଇଁ ଭାଇନା, ମୁଁ କହିଦେବି ଭାଇନା ହେଲେ କିଏ।
ଓଫ, ଅଙ୍କଲ ଡାକୁଛନ୍ତି ଆପଣଙ୍କୁ?
ମାନେ ମୋ ସହିତ ହେଲେ ଗେଲରେ କଥାବାର୍ତ୍ତା କଲ
କାଇଁ, ଆପଣଙ୍କର ତ ଚୁଟି କଳା ଅଛି, ଏତେ ମାନେ ହ୍ୟାଣ୍ଡସମ୍ ଚେହେରା, କ'ଣ ପାଇଁ ଆପଣମାନେ ଅଙ୍କଲ ଡାକୁଛନ୍ତି?
ନାଇଁ ଭାଇନା, ମୁଁ ଜାଣିନଥିଲି ଏ କଥାଟା, ମୁଁ କହିଦେଇ ଭାଇନା ହେଲେ କିଏ।
ହେଲେ ଦେଖିବ ରେ, ମୁଁ ଆଜ୍ଞା ଟିକେ ଲାଜକୁଳିଆ ଭଳିଆ, ମୁଁ ଆଉ କହିବି ମୁଁ ବାହା ହେବି।
ନାଇଁ ନାଇଁ, ଆଉ ତମେ କହିବା କଥା ନାଇଁ, ଭିତିରିଆ କଥାଟା।
ମୋର ତମର ହେଲେ କେତେ ମନିକା ମ୍ୟାଡ଼ାମ ଏବେ ଏଜ୍ ହବ?
ଆଉ ମତେ କେତେ, ଏଇ ତ ମାତ୍ର 25 26, ଆଉ କେତେ?
24। 24 ହେଲେ ମୋର ହରଣ ଦୁଇ, ମାନେ ଇଏ ଆସିକି ହେଲେ 45 ପହଞ୍ଚିଲା ବେଳକୁ ମୁଁ ପଳେଇଥିବି।
ହଁ, ମୋ ଲଙ୍କା ଶୁଖିଗଲେ କ'ଣ ରାଗ କମି ଯାଉଛି?
ହେଲେ ଯେ ତାକୁ ଖାଇଲେ ତ କିଏ ଆଜ୍ଞା 45
ହଁ ଭାଇନା, ଶୁଣ ଏ ଓକିଲ ଭାଇନା, ଓକିଲ ଭାଇନା, ଆଉ ମୋର ଦ୍ୱିତୀୟ କଥା ହେଲା, ଆମେ ଯୋଉ ଲସି ପିଉଛୁ
ଖାଇବେ ନା ଏଇ ମ୍ୟାଡ଼ାମ ବା ରାଜି ଅଛନ୍ତି, କହିବେ କରି କରିବେ। ହଁ,
ନା, ଏଟାରେ କେଉଁଟା ଫାଇନାଲ ହେଲା ମତେ କୁହନ୍ତୁ।
ଆମେ।
ହେଲେ 5 ଟଙ୍କା ଦବା ଉଚିତ ନା ନାଇଁ କୁହନ୍ତୁ ସାର୍, କୁହନ୍ତୁ।
ନାଇଁ ହେ, ମନା କର ହେ।
7 ଟଙ୍କାରେ ହେଲେ, 7 ଟଙ୍କାରେ ହେଲେ ଦଉଛି, 5 ଟଙ୍କା ହେଲେ ଦଉଛି।
ଲୋକମାନେ ଝିଅମାନଙ୍କ ପଛରେ ବର୍ବାଦ ହେଇଯାଉଛନ୍ତି, ଆପଣ ଗୋଟେ 5 ଟଙ୍କାରେ କାଜୁଟେ।
ସେଇ ପରା ଆଜ୍ଞା ମୁଁ ଯୋଉ କହିଲି କୁମୁଟି ଲୋକଙ୍କ ପାଖରୁ ହେଲେ ବିଜନେସଟା ଶିଖିଲି ଏଇଆ।
ଆହୁରି ବେଶୀ।
ଝିଅ ହେଲା ସାତ ଝିଅ ଓଢ଼ଣୀ ଖସେଇ ଦେଲେ, ଝିଅ ଓଢ଼ଣୀ ଖସେଇ ଦେଲେ ହେଲେ ମୁଁ ଯଦି ଦେଇଦେବି ତାଙ୍କୁ ମାଗଣାରେ ମୋର ବେପାର ବୁଡ଼ିଯିବ ଆଜ୍ଞା।
ଆପଣ ଯୋଉ ବ୍ୟବସ୍ଥାରେ ରହିଲେଣି, ଆପଣଙ୍କୁ ଆଉ ଝିଅ ମିଳିବନି। ଓହୋ,
ନାଇଁ ଭାଇନା, ଆମେ ବେଶୀ ମାଗିବାରୁ ଆମ ଅମୃତଭଣ୍ଡାକୁ ଶୁଖେଇକି ସେଟାକୁ କହିଦଉଛନ୍ତି ନିଅ ହେଲେ,
ହେ ଈଶ୍ୱର, ମଣିଷ ଜନ୍ମରୁ ମତେ
ନା, ଏଇଟା ଚେରି ଗୁଡ଼ା ନା
ଚେରି
ପାରି କର।
ଆଜ୍ଞା, ଚେରିଟା ହେଲେ ମୁଁ ବାହାରୁ ଆଣୁଛି, ସିଏ ତାଙ୍କର ଅମୃତଭଣ୍ଡା କାଟି ଦଉଛନ୍ତି, କଖାରୁ କାଟି ଦଉଛନ୍ତି, ଚେରି ମୁଁ ଜାଣୁନାହିଁ।
ଚେରି ହେଲେ କହିଦେଇ ଦଉଛନ୍ତି।
ହେଲେ ଆମର ସେଗୁଡ଼ା ଏତେ ଏତେ ପଡ଼ିଯାଏ ନା।
3 ନମ୍ବର ଅସୁବିଧା ହେଲା ମୋର, ଦେଖ ଆମେ ଝିଅ ପିଲା ଯାକ ଯାଉଛୁ ଲସି ପିଇବା ପାଇଁ, ତମେ ଟେବୁଲରେ ଗୋଟେ ଟିସୁ ପେପରଟେ ରଖିବ ନା ନାଇଁ ହେ, ତମେ ନିଜେ କୁହ।
ଟିସୁ ପେପରଟା ଆପଣଙ୍କର କ'ଣ ଦରକାର?
ଟିସୁ ପେପରଟା ଦରକାର ନାହିଁ କି?
କାହିଁକି?
ସେ ଲସିଟା ଭିତରେ କେତେ କଣ ଜିନିଷ ପଡ଼ିଥାଉଛି, ନଡ଼ିଆ, କାଜୁ, କେତେ ଚେରି ଫେରି ସବୁ କେତେ ଜିନିଷ ପଡୁଛି ନା ନାଇଁ?
ହେଲେ ବର୍ନଭିଟା ଦଉଛି, ବର୍ନଭିଟା ଦଉଛି, କାଜୁ
ହଁ,
ନାଇଁ, କେତେ ଜିନିଷ
କିସମିସ ହେଲେ।
ମନେ ହଲେଇ ଦଉଛନ୍ତି ଖାଲି ଟିକେ।
ହଁ
ହଁ
କେମିତି ଆମେ ସବୁ ଜିନିଷ ଖାଇଲା ବେଳେ ସେଇ ଯୋଉ ଚାମଚରେ ହଉ କି ଯେମିତି ଡାଇରେକ୍ଟ ପିଇଲେ ହଉ, ଆମେ ସବୁଆଡ଼େ ଲାଗିଯାଉଛି।
ହଁ,
ଟିସୁ ପେପରଟେ ମାଗିଲେ ଆମକୁ କହିକି ତମେ ଯ ବୁଲି ବୁଲି ସିଆଡ଼େ ଯାଇକି ସେ ରିସେପସନ ଧରିକି ଆସ। ହେଲେ ଆମେ ଝିଅ ପିଲା ଯାକ ଏମିତି ବାଳ ଗୋପାଳ ଭଳିଆ ଲଗେଇକି ଯିବୁ କିଏ, ତମେ କୁହ?
ନା, ସେ
ଆରେ ହଁ, ଆଗରୁ ଥୋଉଥିଲେ।
ସେଠି ତାର ଯୋଉ ହଁ ହେଲେ 10 10 20ଟା ଏମିତି ଲେଗେନ୍ ଦେଇଛି, ସେ ଯୋଉ ଗୋଟେକୁ ଟାଣିବେ ଆଉ 19ଟାକୁ ହେଲେ ପକେଇଦେବେ।
ହଁ,
ଗୋଟେକୁ ଯୋଉ ଟାଣିଦେବେ ଭଦ୍ର ଷ୍ଟାଇଲ୍ କରିକି ନା ଲି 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 ଲେଖିଲି ଇ ଯୋଉ ନେଇ ଆସିବେ, ଆଉ 19ଟା ହେଲେ ପଡ଼ିଗଲା।
ତଳେ ପଡ଼ିଗଲା
ପଡ଼ିଗଲେ ତାକୁ ଟେକିବାର ଦାୟିତ୍ୱ କାହାର?
ନା ସେ ତାଙ୍କର ଯିଏ ପକେଇଲା।
ନା, ସିଏ ହେଲେ ପକେଇନି। ତାପରେ ଯେ ଲୋକ ଆସିବ ପୁଣି ତାକୁ ଆଉ ଥରେ ନେଇ 20ଟା ଦେଇକି ନା ହେଲେ ଯିଏ ଜାଣିଲଣି ମୋ ସିଷ୍ଟମ ତ ଏଠି ମିଳୁଛି, ଗଲାବେଳେ ହେଲେ ଲସି ପିଇବା ଆଗରୁ ଇଆଡ଼ୁ ନେଇକି ପଳାଅ।
ଓ ହଁ, ଗଲା, ଏଇ ପ୍ରୋବ୍ଲେମଟା ସମାଧାନ ହେଇଗଲା ଆପଣଙ୍କର,
ସେମିତି କଲେ ହବ ଯେ।
ଇଏ ହେଲା ଗୋଟେ କମ୍ପ୍ଲେନ୍, ସେଇଠି କହିପାରୁନ ନା।
ନାଇଁ ହେ ଭାଇନା, କମ୍ପ୍ଲେନ ନାଇଁ ହେ, ରାଗୁନି ହେ।
ହେଲା ହେଲା ଯେ ନା, ମୁଁ ରାଗୁ ନାହିଁ, ହେଲେ ମୁଁ ଏ ବାବଦ ଯତ୍ନବାନ ହେବି।
ହଁ, ଯତ୍ନବାନ ହୁଅ।
ଯତ୍ନବାନ ହେବେ
ଆପଣ ତମେ ଯୋଉ କହିଲନି ସେଇ ଯୋଉ କ'ଣ ସେଗୁଡ଼ା କହିଲ, କ'ଣ ପକଉଛନ୍ତି ନା ଏମ୍ ଚେରିଟା ଅମୃତଭଣ୍ଡା, ହେଲେ ମୁଁ ସେ ଦୋକାନରେ ଯାଇ ପଚାରିବି।
ଚେରି ଅମୃତଭଣ୍ଡା ହେ। ହଁ, ପଚାରିବ ଏକା, ଦେଖିବ।
ସେ ଆକ୍ଚୁଆଲି କ'ଣ ତାର ଦୁଇ ପ୍ରକାର ହେଲେ ଅଛି, ଗୋଟେ କହୁଥିଲା ପ୍ୟାକେଟ୍ ହେଲେ 220, ଆଉ ଗୋଟେ କହୁଥିଲା 80 ଟଙ୍କା। ମୁଁ ସେ 80 ଟଙ୍କାଟା ନେଇ
ସେ 80 ଟଙ୍କାଟା ଏକା ଅମୃତଭଣ୍ଡା,
ଆପଣ ଠିକ ଜାଣିଛନ୍ତି।
ନା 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 ନା, ମୁଁ ଏବେ ବୁଝିଲି ହେଲେ କେଉଁ ନାଇଁ କହୁଥିଲା 220 80।
ସେଇଟା ଟିକେ ଗୋଟେ ଖାଇବ ଦେଖିନି ଲାଗୁଛି।
ବେପାର କରୁଛେ ନା, ବେପାର କରୁଛେ ନା ସାର୍, ବୋଲେ କଥାରେ ଅଛି ଯେ ପାରିବୁ ତ ପାରେ ହେଲେ ବେପାର। ତେଣୁ ଆମେ ଦେଖିବା ଆଜ୍ଞା, 220 ଟଙ୍କା ଆଣିଲେ ଆମକୁ ମାର୍ଜିନ୍ କେତେ ରହୁଛି, 80 ଟଙ୍କାରେ କେତେ ମାର୍ଜିନ୍ ରହୁଛି।
ମାର୍ଜିନ ଦେଖିଲେ ବୋଲି ଆପଣ ଜାଣିପାରିଲେନି ସେଗୁଡ଼ାକ।
ମୁଁ ଏବେ ବୁଝିଲି ହେଲେ ଏଇଟା କଖାରୁ ଅମୃତଭଣ୍ଡା ଯାକ ଦଉଛନ୍ତି,
ଆପଣ ଠିକ ବୁଝିଛନ୍ତି। ସିଜିନ ବେପାରରେ ଆପଣ ହେଲେ ମାଷ୍ଟର, ଆପଣ ପୁଣି ବୁଝିନାହାନ୍ତି କୋଉଟା ଚେରି କୋଉଟା ଭଣ୍ଡା।
ଆଉ ଦେବି ନାହିଁ ଆଉ ହେଲା, ଆଉ ଫାଇନାଲ ହେଲା,
ହଁ, ଦବନି ଭାଇନା,
ହଁ,
ଫାଇନାଲ
ଆଉ କିଛି କମ୍ପ୍ଲେନ ନାହିଁ ତମ ନାଁରେ। ତମେ ତ କେତେ ଭଲ ଆମର
ହଉ
ହେଲେ ଗଲାବେଳେ ସାଙ୍ଗ ହେଇଯିବା।
ଭାଇନା।
ହଉ, ଏବେ ଆପଣ ଆସନ୍ତୁ, ଏବେ ଆସନ୍ତୁ।
ହଁ ହଁ, ସାଙ୍ଗ ହେଇଯିବା। ସାର୍ ନମସ୍କାର।
ଆପଣ ରାକ୍ଷୀ ପୂର୍ଣ୍ଣମୀ, ଏଇଟା ହେଉଛି ଭାଇ ଭଉଣୀମାନଙ୍କର ପବିତ୍ର ବନ୍ଧନର କଥା, ଭାଇ ଭଉଣୀମାନଙ୍କର ଇମୋସନର କଥା, ଅଲ୍ ଇଣ୍ଡିଆ ଯାକ।
ହେଲେ ଖାଲି ଆମର ଏକା ନୁହେଁ, ହେଲେ ଇଣ୍ଡିଆ ଯାକର ଭାଇଟେ ଭଉଣୀ ଗଲେ ଝୁରିବ ସେଦିନ, ଭଉଣୀଟେ ଭାଇ ଝୁରିବ ଯିଏ ଯୋଉଠି ହେଲେ। ହଁ,
ଆଚ୍ଛା, ଏଇ ଯୋଉ ଡର୍ଜନକୁ ଯଦି 20 କିଣିକିରି ଗୋଟାକୁ 200ରେ ବିକିବେ, କେତେ ଗୁଣ ପ୍ରଫିଟ୍, କେତେ ପରସେଣ୍ଟ ପ୍ରଫିଟ୍, ଏଟା ମୋ ହିସାବ ମଧ୍ୟ ମୁଁ କାଲକୁଲେଟର ଫେଲ୍।
ଆପଣ ହେଲେ ଯେମିତିଆ କହୁଛନ୍ତି, ଆପଣ ଯେମିତି କହୁଛନ୍ତି ମୋତେ ବୋଧେ ଓଡ଼ିଶା ବିକ୍ରି ହେଇଗଲା। ଆରେ କଥାଟା ଶୁଣନ୍ତୁ, ହେଲେ ଆମେ ସେ ଯୋଉ ଡଜନକୁ ଯୋଉଟା ସାର୍ 20 ଟଙ୍କା ବୋଲି କହୁଛନ୍ତି, ଆପଣଙ୍କୁ କିଏ ଟିକେ ବଢ଼େଇ ଚଢ଼େଇ କହିଦେଇଛି।
ହଁ
ଯେତେବେଳେ ଡାକା ହେଇତ ଟିକେ ନଦୀ ଦେଇକି ଅଭିଯୋଗଟା ହେଲେ କରିଦିଅ। ଆଉ କଥା ଟିକେ ଆଜ୍ଞା, ଏମିତି ଲାଭ ହୁଏନି ଆଜ୍ଞା।
ହଁ,
ମୁଁ କହିଦେଉଛି, ଆପଣ 2 ଟଙ୍କା କିଣା, ଆମେ ହେଲେ 10 ଟଙ୍କା ବିକୁ, ହେଲେ 5 ଗୁଣା ପ୍ରଫିଟ୍।
କେମିତି ଲାଭ ହୁଏ?
ଆପଣ ଯୋଉଟା କହିଲେନି, ମୋତେ ଲାଗିଲା ମୁଁ ହେଲେ ହିସାବ ପାଉନି ଏତେ ବିଜନେସ୍ ବାଲା ହେଇକି। ହେଲେ 12ଟାକୁ ଗୋଟି 20 ଟଙ୍କାରେ କିଣିଥିଲି, ଗୋଟା ବିକିବି 200। ତାହେଲେ ଆପଣ ଏଇଠି କହିଲେନି ମୋତେ, ମୁଁ 150 ଖଣ୍ଡେ ଗୁଣ ହେଲେ ପ୍ରଫିଟ୍ କରୁଛି। ସେମିତି ନାହିଁ। କଥାଟାକୁ ସାର୍ ଶୁଣନ୍ତୁ, ରାକ୍ଷୀ ଗୁଡ଼ାକୁ ଯେଉଁ ଆସେନି କି, ତା ନାଗି ଆମେ ଏଡ଼ିସନାଲ୍ ଗୋଟେ ପ୍ଲାଷ୍ଟିକ୍ କେସ୍ ହେଲେ ଅଣାଯାଏ।
ପ୍ଲାଷ୍ଟିକ ଖୋଳଟେ ଅଣାଯିବ।
ଖୋଳଟେ ହେଲେ। ସେ ଖୋଳଟାକୁ ମୋର ହେଲେ 5-7 ଜଣ ଷ୍ଟାଫ୍ ବସିକି 4-5 ଦିନ ଗୁଟି ଗୁଟି ହେଲେ ଫିଟେଇକି 12ଟା ଗୋଟେ ଗୋଟେ ପ୍ୟାକ୍ କରି ହେଲେ ଯାହା ଗିଫ୍ଟ ଭଳିଆ ଦେଖାଯିବ।
ତା ଭିତରେ ପ୍ୟାକ୍ କରିବେ।
ହେଲେ ଭାଇଟେ ପାଇଁ ଯେତେବେଳେ ଭଉଣୀଟେ ହେଲେ ରାକ୍ଷୀଟା ଖୋଲିବ, ଭାଇଟାକୁ ଲାଗିବ ଯେ ହେଲେ ଭଳିଆ
ଗୋଟେ ସଫିଷ୍ଟିକେଟେଡ ରାକ୍ଷୀ ଆସିଛି।
ଆଚ୍ଛା, ଯଦି ଭାଇଟେ ଭଉଣୀଟେ 20 ଟଙ୍କା ରାକ୍ଷୀ ବାନ୍ଧୁଛି, ହେଲେ ସେଇ 20 ଟଙ୍କା ରାକ୍ଷୀ ଯଦି ମୁଁ ତାକୁ 20 ଟଙ୍କାରେ ହେଲେ ଦେଇଦେବି, ତା ବାଦ ବି ତାଙ୍କର ଶାନ୍ତି ନାହିଁ। କାହିଁକିନା ସେ ଭାଇଟାକୁ ଆଶା କରୁଥିବେ ହେଲେ ସିଏ ମୋତେ 2000 ଦେବ କି 5000 ଦେବ ଚାନ୍ଦା। ଭଉଣୀମାନଙ୍କର ତ ଭଲ ବେପାର ଟାଇମ୍ ନା ଭଉଣୀମାନଙ୍କର।
ଚାନ୍ଦା? ଚାନ୍ଦା କ'ଣ ସେଇଟା?
ନା ଆଜ୍ଞା, ସେ ଯୋଉ ଭାଇ ଦକ୍ଷିଣାଟି ଯୋଉଟା, ସେଟା ଆଜ୍ଞା ଗୋଟେ ଭଉଣୀମାନଙ୍କର ଗୋଟେ ବେପାର।
ସ୍ନେହରେ ଦିଆଯାଏ।
ଗୋଟେ ପାଖାପାଖି ବୁଲେଇ କହିଲେ ହେଲେ ମୁଁ ତ ଜାଣୁଛି ନା ଏଟା ବେପାରଟା ବୋଲି।
ଓହୋ, ଆପଣ ବେପାର ତ ସଂସାର ଯାକ ବେପାର କରୁଛନ୍ତି।
ତ ସେ ଗୋଟେ ରାକ୍ଷୀ ଯଦି 20 ଟଙ୍କାରେ ହେଲେ କିଣିବେ, ସିଏ ଭାବେ ଭାଇ ଜାଣି ପକେଇ ହେଲେ 200 ଟଙ୍କା ମୋତେ ଦବ। ହେଲେ ମୁଁ ଯଦି ରାକ୍ଷୀଟା 200 ଟଙ୍କା ନେଉଛି, ସେ 2000 ଟଙ୍କା ନେବ। 2000 ଟଙ୍କା ରାକ୍ଷୀରେ ଯଦି ନେଉଛି, ହେଲେ ଭାଇ ହେଲେ ମୋତେ 20,000 ଟଙ୍କା ଦବ।
ଦବ।
ତେଣୁ ଆମେ ସିଏ ହେଲେ ରାକ୍ଷୀଟି ଗୋଟେ ତାକୁ କେସ୍ ଭିତରେ ଆଣିକି ତାକୁ ସଜେଇ ବଜେଇକିରି ହେଲେ 5 ଜଣ ପିଲା ମୋର 4-5 ଦିନ ଲାଗନ୍ତି। ଏମିତି କଲା ପରେ ପାଖାପାଖି ହଁ, ଆହୁରି ସେ ରାକ୍ଷୀ ଯାକ ଫିଟେଇଲା ବେଳକୁ ହେଲେ କୋଉଟାର ଷ୍ଟୋନ୍ ଖସିଯିବ, କୋଉଟାର ସୂତା ଛିଡ଼ିଯିବ। ଏମିତି ହେଲେ ଜାଣନ୍ତୁ, 12ଟା ରାକ୍ଷୀରୁ 8ଟା ହେଲେ ଭଲ ବାହାରେ, 4ଟି ଖରାପ ପଡ଼ିବ।
ପ୍ରତି ପ୍ୟାକେଟରେ 4ଟି ଖରାପ ବାହାରିବ।
ନିଶ୍ଚିତ ହେଲେ 12ଟାରୁ 2-3ଟା ତ ଖରାପ ହେଇଯିବ ଆଜ୍ଞା। ଯୋଉଟାକି ଆପଣଙ୍କ ଦେଖିବେ, ରାକ୍ଷୀ ବାସିଲା ବେଳେ ବି ଝିଅ ପିଲାଙ୍କର ଜାତୀୟ ପତାକାର ସେ କଲର ଅଲଗା ଖୋଜି ଦଉଛନ୍ତି ଝିଅ ଯାକ, ତାଙ୍କ ମାଇକିନା ଜାତି ଯାକ ସେଇଆ। ତ ସେ ରାକ୍ଷୀଟେ ବି ନେଲା ବେଳେ କୋଉଠି ସୂତା ଖଣ୍ଡେ ବାହାରି ଯାଇଥିଲେ ବି ଖରାପ। ତେଣୁ ସେଇ ହିସାବରେ 4 ରାକ୍ଷୀ ବର୍ବାଦ ହେଇଯିବ ସେ ପଇସାଟି ତା ଭିତରେ। ଏବଂ ବହୁତ ରାକ୍ଷୀ ହେଲେ ରହିଯାଏ ନେକ୍ସଟ ବର୍ଷକୁ। ତ ସେ ବ୍ଲକ, କାରଣ ମୁଁ କହିଲି ନା ସାର୍, ମହାଜନ ବାକି ରଖିବ ନାହିଁ, ଆମକୁ ହେଲେ କ୍ଲିଅର କରିକି ଆଣିବାକୁ ପଡ଼ିବ। ଆମେ ଯେତିକି ବିକିଲେ ଲାଭ, ନହେଲେ ପୁଣି ଆର ବର୍ଷ ରହିଲା କି ବାଣ୍ଟି କୁଣ୍ଟି ଦଉ। ତ ସେଇ ହିସାବରେ ହେଲେ ଲସ୍ଟାକୁ ପାଖାପାଖି କହିଲେ ନା ଆଜ୍ଞା, ଆପଣ ଯେଉଁ କହିଲେ ଡଜନ 20 200 ନା ଆଜ୍ଞା, 2 ଟଙ୍କା କିଣା ପଡ଼ିଲେ ଆମେ 6 ଟଙ୍କା 8 ଟଙ୍କା ବିକ୍ରି ହୁଏ।
ତାଠୁ ଅଧିକା ନୁହେଁ?
ନାଇଁ ଆଜ୍ଞା।
ଆଚ୍ଛା, ସବୁଠାରୁ ଟେନସନିଆ ଯୋଉ ବିଜନେସଟା ହେଉଛି ଆପଣଙ୍କର ସିଜନ ବିଜନେସ୍, ଦୀପାବଳିଟା ହେଉଛି ସବୁଠୁ ଟେନସନ।
ବହୁତ ଜଞ୍ଜାଳ ଆଜ୍ଞା। ଦୀପାବଳିରେ ବାଣ ଟିକେ ବିକିବୁ ବୋଲି, ବାଣ ରସୁଣ ଟିକେ ବିକିବୁ ବୋଲି ଆଜ୍ଞା, ପାଖାପାଖି 12 ଖଣ୍ଡେ ଜାଗାରେ ଆମକୁ ପରମିସନ କଲେକ୍ଟର ଅଫିସରେ କରିବାକୁ ପଡ଼ିବ, RI ଅଫିସରେ କରିବାକୁ ପଡ଼ିବ, ବ୍ଲକରେ କରିବାକୁ ପଡ଼ିବ, ତାପରେ ଫାୟାର ଷ୍ଟେସନରେ ଦେବାକୁ ପଡ଼ିବ, ରେଡ଼କ୍ରସରେ ଦେବାକୁ ପଡ଼ିବ, ତାପରେ ୱାଟର ଟ୍ୟାଙ୍କରକୁ ଡକେଇବାକୁ ପଡ଼ିବ, ଇଲେକ୍ଟ୍ରିକ୍ ବାଲାକୁ ଦେବାକୁ ପଡ଼ିବ। ଏମିତି କଲାବେଳକୁ ଆଜ୍ଞା ବହୁତ ହେଲେ ଟେନସନ୍। ପୁଣି ବଜାରରେ ଯେଉଁଠି ଟିକେ ଏକ୍ସଟ୍ରା ବାଣ ଫାଣ ରଖିବ, ସେଠି ଯାକେ ଉଲୁଗ ମତା ରାତି ଯାକ ଜଗିଥିବ, କାରଣ କିଏ ହେଲେ ଦିଆସିଲିଟେ ମାରିଦେବ ଯଦି ସରିଲା।
କଥା ସରିଲା।
ରାତି ଯାକ ଉଲୁଗ ମତା ହେଇକି ଏଠି ବସିଥିବ। 3 ଦିନ ବେପାର, ପୁଣି ଚାନ୍ଦା ରହିଗଲା ଆପଣ ତା ଭିତରେ।
ଆଚ୍ଛା, ଆପଣ ତ ସବୁଗୁଡ଼ା ପରମିସନ ନେଇଗଲେ, ସବୁ ଯେମିତି ମାନେ ପେପର ୱାର୍କ ଠିକ୍ ଠାକ୍ କଲେ, ଚାନ୍ଦା ପୁଣି କାହାକୁ ଦେଲେ?
ସିଏ ହେଲେ ଆଜ୍ଞା ବାଛିବେ ଯଦି କମଳ ଯାକ ବାଳ। ହେଲେ ଆପଣ ଦେଖିବେ ଏଇ ଯୋଉ ବାହାଘରିଆ ଫାହାଘରିଆରେ ସିଏ କହୁଛନ୍ତି ହେଲେ ଏତିକି ମାପରେ ହେଲେ ସାଉଣ୍ଡ ବଜେଇବ, ସେତିକି ମାପରେ ତ ଶୁଭିବ ନାହିଁ ଆଜ୍ଞା, ବଢ଼ିଯିବ। ତ ପୁଲିସ ପରମିସନ ନେବାକୁ ପଡ଼ିବ, ଆମେ ଏତିକି ବେଲେ ନେବୁ, କିନ୍ତୁ ହେଲା ବେଳକୁ ସେଠି ଠିକ୍ ବାଜେ।
ବାଜେ।
ଯଦି ସେ ସମୟରେ ହେଲେ ପୁଲିସ ପଳେଇ ଆସିବ, ସେ ଆପଣଙ୍କୁ ବାନ୍ଧିଦେବ। ପୁଲିସ ଗୋଟେ ଇଣ୍ଡିଆ ଆଜ୍ଞା, ସେ ଯେତେବେଳେ ଚାହିଁବେ ଆପଣଙ୍କୁ ଫସେଇ ଦେବେ। ହଠାତ୍ ପଳେଇ ଆସିବେ, କହିବେ ବାଲି କାହିଁ ରଖିନ, ମାନେ ବାଲି ଗୋଟେ ରଖିବାକୁ ପଡ଼ିବ। ଆଚ୍ଛା, ଯଦି ହେଲେ ସେଠି ନିଆଁଟେ ଲାଗିବ, ଆମେ କ'ଣ ବାଲି ଢାଳିବୁ କି ଆଜ୍ଞା? ନିଆଁ ତ ଲାଗିବ, ଡୋଟା କି ଏଠି ଗୋଟେ ଜାଣ ଗୋଟେ ମହୋତ୍ସବ ଭଳିଆ ଫୁଟିବ। ତ ସେଇଟାକୁ ହେଲା ଫାଇନ୍ ଦିଅ।
ବାଲିଟା ନାହିଁ ବୋଲି।
ସିଏ ଲେଖିଥିବେ ଯେ ଗ୍ରୀନ୍ କ୍ରାକେରୀ, ମାନେ ହେଲେ ଯୋଉ ସବୁଜ ବାଣ, ଏଗୁଡ଼ା ଯୋଉ ଫୁର ପୁଚୁ ପୁଚୁ ସାପ ସୁ ଏ ହେଲେ ସେଗୁଡ଼ା ଛୋଟ ପିଲା ନେଏ ନା, ବଡ଼ ଲୋକ ଯାକ କ'ଣ ନେବେ? ଆମେ ଯଦି ଟିକେ ବାଣ ସୁନୁ ଫଟକା କଚଡ଼ା ଯୋଉଗୁଡ଼ା ଆକୁ ହେଲେ ରଖିଦଉ, ପଳେଇ ଆସିବେ, ଆକୁ ତ ମୁଁ କିଏ କହିଲା ରଖିବା ନାହିଁ, ଟୋଟାଲି ଲାଇସେନ୍ସ କ୍ୟାନସଲ, ସବୁ ଜିନିଷ ସିଜ୍ କରିଦେବେ। ତେଣୁ ଡରରେ ସିଏ ଆଜ୍ଞା ମାଗନ୍ତୁ ନ ମାଗନ୍ତୁ, ତାଙ୍କ ସମସ୍ତଙ୍କୁ ଇନ୍ସପେକ୍ଟର ଘରୁ, ସବ୍ ଇନ୍ସପେକ୍ଟର 3-4 ଜଣ ତାଙ୍କ ଘରୁ, ଥାନା ଷ୍ଟାଫ୍ ଯିଏ ବୁଲାବୁଲି କରି ଆସିବେ ତାଙ୍କ ଘରୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିବ, ଏଠି ସ୍ପାର୍କ ହେଇଯିବ, ଏଠି କାହିଁକି ତାର ଖୋଲା ଅଛି, ହେଲେ ଏଟା କେମିତି ହେଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ଘରକୁ, RI ଅଛନ୍ତି, କଲେକ୍ଟର ଅଛନ୍ତି, ଯିଏ ହେଲେ ସମସ୍ତଙ୍କୁ ଛୋଟିଆ ଛୋଟିଆ ଗିଫ୍ଟ ପଠେଇଲା ବେଳକୁ ଆଜ୍ଞା ଏଥିରେ ମୋର ଗୋଟେ ଡାଲା ଅଟୋରେ ହେଲେ ମାଲ ପଳେଇ ଯାଉଛନ୍ତି ଜାଣୁ।
ମାନେ ଆପଣ ସମସ୍ତଙ୍କଠୁ ପରମିସନ ବି ନେବେ ଆଉ ସମସ୍ତଙ୍କ ଘରକୁ ବାଣ ବି ପଠେଇବେ।
ଆମେ ଆମ ତରଫରୁ ଟିକେ ଟିକେ ଭୁଲ ରହିଯାଇଛି ନା ଆଜ୍ଞା। ଯେମିତି 3 ଦିନ ଆମେ ପରମିସନ ଆଣିଛୁ, ବେଳେବେଳେ ଆମେ କାର୍ତ୍ତିକ ପୁନେଇକି ବିକି ଦଉଛୁ, ବାଣ ଦରକାର।
ଏକ୍ସଟେନସନ କରିଦଉଛନ୍ତି।
ସେଗୁଡ଼ା ପୁଲିସ ହେଲେ ଧରିଲେ ଆମକୁ ବାନ୍ଧି ପକେଇବ ନା। ତେଣୁ ଆମେ ଟିକେ ହାତ ଗୋଡ଼ ଜାକିକି ଆଜ୍ଞା ଭୁଲ ତ କରୁଛୁ, ସହିବାକୁ ପଡ଼ିବ। ଆପଣ ଗୋଟେ ହେଲେ ଜଳଖିଆ ଦୋକାନଟେ କରିଛନ୍ତି, ଫୁଡ ଡିପାର୍ଟମେଣ୍ଟ ପଳେଇ ଆଇବ, ଆସିକି କହିବ ଏଇଠି କାହିଁ ମାଛି ଅଛି, ହେଲେ କାହିଁ ମାଛି? ଆମେ ଆଉ ଫିନାଇଲରେ ପକେଇକି ଧୋଇବୁ କି ନା ବ୍ଲିଚିଂ ପାଉଡ଼ର ପକେଇକି? ଆଜ୍ଞା ମାଛିଟେ ବସିଯାଇଛି ଖାଇବା ଜିନିଷ।
ନା ହେଲେ ସାଙ୍ଗେ ସାଙ୍ଗେ ଦୋକାନ ଲାଇସେନ୍ସ ଫିନାଇଲ ଆଣିକି ହେଲେ ବ୍ଲିଚିଂ ପାଉଡର ଖାଇବା ଉପରେ ପକେଇଦେବେ।
କ୍ୟାନସଲ।
ତେଣୁ ତାଙ୍କୁ ଆଜ୍ଞା 5 ଟଙ୍କା ନିଅ, ନହେଲେ ଟିକେ ବରା ଟିକେ ଖାଇଦେଇ ଯାଅ ବୋଲି କହିବ କି ନାହିଁ?
କହିବ, କହିବ।
ଆଉ ଏଇଗୁଡ଼ା ଡେଲି ଡେଲି ସାର୍ ଚାନ୍ଦାରେ ଏଇଠି ପଳଉଛି ଆଜ୍ଞା ଦୀପାବଳି।
ଆଚ୍ଛା, ଏ ଯୋଉ ବାଣ ଗୁଡ଼ାକ ବଳେ, ବାଣ ଗୁଡ଼ାକ ସବୁ କ'ଣ କରନ୍ତି?
ବଳିଲେ ଆଜ୍ଞା ମୁଁ ରଖେ ନାହିଁ, ବହୁତ ଅଳ୍ପ କିଛି ଜିନିଷ ଯୋଉଟା ନେକ୍ସଟ ଇୟରକୁ ରହିପାରିବ। ଏ ଆକାଶ ଛତା ହେଲେ ସିଏ ରହିଯିବ। ଏ ଯୋଉ ଏବେ ନିଆଁ ଜାଳି ଉଡ଼ଉନାହାନ୍ତି ଆକାଶ ଦୀପ ବୋଲେ ସେଗୁଡ଼ା ରହିଯିବ। କିଛି ଜିନିଷ ଅଛି ନେକ୍ସଟ ଇୟରକୁ ରହିବ।
ରହିବ।
ଆଉ ଯୋଉଟା ରୁହେନି ଆଜ୍ଞା, ରିଲେଟିଭ ଭିତରେ ବାଟି ଗୋଟେ ଦିଏ, ଚିହ୍ନା ଜଣା ଲୋକଙ୍କ ଭିତରେ ଗୋଟେ ଗୋଟେ ପ୍ୟାକେଟ ପ୍ୟାକେଟ ଦୀପାବଳି ଆଜ୍ଞା ଗିଫ୍ଟ ଦିଅନ୍ତି।
ଆପଣ ମିଠା ପ୍ୟାକେଟ ସାଙ୍ଗରେ ଗୋଟେ ବାଣ ପ୍ୟାକେଟ ବି ଦେଇ ଦିଅନ୍ତି।
ହଁ, ପିଲାଙ୍କ ପିଲା ଆପଣଙ୍କ ଘରୁ ହେଲେ ପଠେଇ ଆପଣ ପିଲାଙ୍କ ଜାଗା ଟିକେ ବଜେଇବେ। ଟିକେ ଦୀପ କିଛି ଥିବ, କ୍ୟାଣ୍ଡେଲ କିଛି ଥିବ, ହେଲେ ଆପଣ ଜାଣିବେ ଗୋଟେ ଈଶ୍ୱର ଭାଇନାଟି ଆମର ବର୍ଷ ଯାକର କଷ୍ଟମର, ଆମେ ସମ୍ପର୍କ କରିକି ହେଲେ ଦୀପାବଳିର ଶୁଭେଚ୍ଛାଟି ବି ଦେଇଛି।
ପଠେଇଛି ବାଣ।
ସବୁ ବିଜନେସରେ ଗ୍ରାହକ ଈଶ୍ୱର, ହେଲେ ତାଙ୍କ ସହିତ ବାନ୍ଧିକି ରଖିବାକୁ ପଡ଼ିବ। ତାଙ୍କେ ଯଦି ଠକେଇବେ, ଠକିଲେ ହବ କି ଆଜ୍ଞା?
ନା ନା, ଆପଣ ପୁରା ଭଲ ଲୋକ।
କହୁନାହାନ୍ତି, ହବ କି?
ଆପଣ ଯୋଉ ବାଣ ବେପାର କରୁଛନ୍ତି, ସେ ବାଣରେ ଅନେକ ଲୋକଙ୍କୁ ଠକନ୍ତି, ସେ ବାଣ ଫୁଟେନି।
ନାଇଁ ଆଜ୍ଞା, ସେମିତି ଆକ୍ଚୁଆଲି ଏଇଟା ମୁଁ କରୁଛି ଆଜ୍ଞା।
ନା।
ଆମେ ବାହାରୁ ହେଲେ ମଗଉଛୁ, ଆଉ କିଛି କିଛି ଆଇଟମ୍ ଚାଇନା ଆଇଟମ୍ ଯୋଉଗୁଡ଼ା ମନା କଲେ ବି ହେଲେ ଲୋକଙ୍କର ଡିମାଣ୍ଡ ରହୁଛି। ତାଙ୍କ ଭଳିଆ ବାଣ ଏମାନେ କରିପାରୁନାହାନ୍ତି। ତାଙ୍କର ଏଡ଼ିକି ଟିକେ ବାଣଟେ ଯେମିତି ଫୁଟିବ ଆପଣ କାନ ତାବଦା ହେଇଯିବ, ତାଙ୍କର ଏଡ଼େ ଏଡ଼େ ବାଣ ହେଲେ ଫୁସି ହେଇଯାଉଛି। ତ ବଡ଼ କଥାଟି ହେଉଛି ତାର ମେକାନିଜିମ୍ ସେଟା କେମିତିଆ ହେଉଛି ଆମେ ତ ଜାଣୁ। ଆମେ ହେଲେ ନେଇ ଆସିଲୁ, ଏତେ 100 ଟଙ୍କା ଲେଖାଏ, ଆମେ 110 ନିଅ ହେଲେ ଯିଅ। ସିଏ ଯଦି ତାପରେ ଫୁଟିଲା ନ ଫୁଟିଲା, ତଥାପି ଆମେ କିନ୍ତୁ ଭଲ କ୍ୱାଲିଟିର ଆଜ୍ଞା ଆମେ ଆଣୁଛୁ।
ଆଚ୍ଛା, ଆପଣ ଏମିତି ଜଣେ
ସିବିକାଶୀ ମାଲ ଆମର ଆଉଛି ନା ଆଜ୍ଞା।
ଆପଣଙ୍କଠୁ ଜଣେ 20,000 ଟଙ୍କାର ବାଣ ନେଇଥିଲା ଗଲା ବର୍ଷ।
ହେଇଥିବ ଆଜ୍ଞା, କେତେ ଲୋକ ଆମର ହୋଲସେଲ ନା ଆଜ୍ଞା।
ତାର ମୋର ଦାନ
2 ଲକ୍ଷ, 15 ଲକ୍ଷ, 1.5 ଲକ୍ଷ ଇନ୍ଦି ହେଲେ ଯାଉଛି ଆମର ମାଲ।
80%ରୁ ଅଧିକା ବାଣ ତାର ଘରେ ଫୁଟିଲାନି।
ଇନ୍ତି ହେଇନଥିବ ଆଜ୍ଞା, ତାଙ୍କର ତାଙ୍କୁ ଡାକିଲେ ଆଜ୍ଞା ପଚାରିବା।
ହେଇଛି ଆଜ୍ଞା, ତାଙ୍କୁ ଆମେ ଧରି ଆଣିଛୁ ଆଜି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆମର ଈଶ୍ୱର ବାବୁଙ୍କଠାରୁ ବାଣ ନେଇଥିଲେ, ଯାହାର ବାଣ ଫୁଟିଲା ନାହିଁ, ଏବଂ ତାଙ୍କର ନାମ ହେଉଛି ସୁମିତ ମହାପାତ୍ର। ସେ ବର୍ତ୍ତମାନ ତରଙ୍ଗ ଅଦାଲତରେ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ପ୍ରାର୍ଥନା କରିବି, ତରଙ୍ଗ ଅଦାଲତର କାଠଗଡ଼ା ଭିତରେ ତାଙ୍କୁ ପହଞ୍ଚିବା ପାଇଁ ଅନୁମତି ପ୍ରଦାନ କରାଯାଉ।
ସୁମିତ ମହାପାତ୍ର କାଠଗଡ଼ାକୁ ଆସନ୍ତୁ।
ସୁମିତ ମହାପାତ୍ର ହାଜିର ହୋ, ସୁମିତ ମହାପାତ୍ର ହାଜିର ହୋ, ସୁମିତ ମହାପାତ୍ର ହାଜିର ହୋ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁକି କହୁଛି, ଯାହା କହିବି ସତ କହି, ସତ ଛଡ଼ା କିଛି କହିନି।
ହେଇଗଲା। ଆଚ୍ଛା ସୁମିତ ବାବୁ, କ'ଣ ଅସୁବିଧା ହେଇଥିଲା? ଆପଣ ଯେଉଁ ବାଣ ନେଇଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ଟିକେ କହିଲେ।
ସିଏ ଭାଇନା କଥା କ'ଣ ହେଇଛି କହିଲେ, ଭାଇନା କହିନା ସାର୍ କହିବି।
ମୋତେ ଯାହା କହିପାରିବ ତୁମେ, ଫ୍ରେଣ୍ଡଲି ହେବା ହିସାବରେ କୁହନ୍ତୁ। ହଁ।
ଟିକେ ପାଖକୁ ଆସୁନାହାନ୍ତି।
ହଁ, କୁହନ୍ତୁ।
ଆଜ୍ଞା, ଫ୍ରେଣ୍ଡଲି କହିଲେ ଆପଣ ଜାଣିନାହାନ୍ତି, କାନ୍ଧ ହାତ ପକେଇଦେବେ ଆଜ୍ଞା। ଦେଖିଲେ?
ଆପଣ କହିଲେ ଫ୍ରେଣ୍ଡଲି।
ଫ୍ରେଣ୍ଡଲି ବୋଲେ କାନ୍ଧରେ ହାତ ପକେଇଦେବେ।
ଫ୍ରେଣ୍ଡଲି କହିଲେ କାନ୍ଧରେ ହାତ ଏମାନଙ୍କୁ ଆଜ୍ଞା ବେଶୀ ମୁହଁ ଦେବେନି ଆଜ୍ଞା, ଏ ଛୋଟ ବେପାରୀ।
କୁହନ୍ତୁ। କ'ଣ ହେଲା କୁହନ୍ତୁ।
ଆଜ୍ଞା, ସିଏ ତାଙ୍କେ ଗୋଟେ ବାଣ ଦୋକାନ କରିଥିଲେ।
ହଁ।
ମୁଁ ଆଇଲି, ମୁଁ କହିଲି ଭାଇନା ମୁଁ ବାଣ ନେବି, 20,000 ଟଙ୍କାର ବାଣ ଆଣିଲି। ମୁଁ କହିଲି ଭାଇନା ସବୁ ଫୁଟିବ ନା? କହିଲେ ଯଦି ଡାଉଟ୍ ହେଉଛି ତାହେଲେ ଗୋଟେ ଗୋଟେ ଚେକ୍ କରିକି ନିଅ।
ହେଲେ ଫୁଟେଇଥିଲ, ଫୁଟିଲା ନା ନାହିଁ?
ହଁ, ଫୁଟିଲା ତ।
ମାନେ ତାଙ୍କ ଦୋକାନ ଆଗରେ ଫୁଟିଲା?
ଫୁଟିଲା। ମୁଁ କହିଲି ଭାଇନା ସବୁ ଫୁଟିବ ନା?
ଜିନିଷ ହେଲେ ଯୋଉ ଜିନିଷ ଗୁଡ଼ା ନେଲ ସେଟା ତମେ ନିଜେ ବାଛିଥିଲ କି ନା ଆମେ ତମକୁ ବାଛି ଦେଇଥିଲୁ?
ଭାଇନା ମୁଁ ତ ସାମ୍ପୁଲ ବାଛିଲି ନା, ଗୋଦାମରୁ ସିଏ ଦେଲେ।
ଆରେ ଗୋଦାମ ଘରେ ଯୋଉ ପ୍ୟାକେଟ ଗୁଡାଇ ଥିଲା ତାର, ଯୋଉ ତମେ ଚକିରିଟେ ନେଲ, ଚକିରି ପ୍ୟାକେଟଟି ଯୋଉ ସେଠୁ ଆଣିକି ତମେ ନିଜେ ରଖିଲ ନା ଆମର ପିଲା ଆଣିକି ଦେଲେ?
ସେ ଯୋଉ ସାମ୍ପୁଲ ଗୁଡ଼ା ଦେଇଥିଲେ ସେଗୁଡ଼ା ମୁଁ ନିଜେ ନେଇକି ଆସିକି ଫୁଟେଇଲି, ଟେଷ୍ଟ କଲି, ଫୁଟିଲା।
ଫୁଟିଲା।
ମୁଁ କହିଲି ଭାଇନା ଏ ସବୁ ଗୁଡ଼ା ଫୁଟିବ ନା? ନା ଗଲାବେଳେ ବାଟରେ ନିଆଁ ନା ଧରିବନି, ନା ଧରିଲେ ଏକା ସେଗୁଡ଼ା ଫୁଟିଯିବ।
ମାନେ
ମାନେ ନା ଧରି ପକେଇବ ସେ ଫୁଟିଯିବ।
ମାନେ
ନିଆଁ ନ ଲଗେଇକି?
ନ ଲଗେଇଲେ।
ହେଲେ ତାର ଏତେ ତତଲା ବାଣ ଯାକ ମାନେ।
ଆଜ୍ଞା ଯେତେ ଭେରାଇଟି ବାଣ ନେଇଥିଲି ଏକା ସେ କୋଉଟା ହେଲେ ଫୁଟିଲାନି, କେବଳ ଗୋଟେ ଭେରାଇଟି ବାଣ ଫୁଟିଲା, ସେଟା ହେଉଛି ରକେଟ। 10ଟା ରକେଟ ଥିଲା ଆଜ୍ଞା, ସେଇଗୁଡ଼ା ମତେ କିଳା ଦେଇଦେଲା।
କ'ଣ କିଳା ଦେଲା?
ଆଜ୍ଞା ସେ ଯୋଉ ରକେଟ ଗୁଡ଼ା ଦେଇଥିଲେ ସିଏ କେଉଁଟା, ସେ ରକେଟକୁ କେମିତି କ'ଣ ଜଣା ଅଛି, କେବଳ ଇଏ ମାଇପିଲା ଆଡ଼କୁ ଧାଇଁଲା ଆଜ୍ଞା।
ଏଇଠି ଆଜ୍ଞା ସାର୍ ସତ କଥା ଟିକେ କହିବେ ଆଜ୍ଞା।
ଆଜ୍ଞା ଆହୁରି ଟିକେ କଥା ରହିଯାଇଛି। ସେ ଗୋଟେ ରକେଟ ଗୋଟେ ସ୍ତ୍ରୀ ଲୋକ ଏକା ବସିକି ସଜନା ଛୁଇଁ କାଟୁଥିଲା, ସେ କୋଉଠି ପଶିଗଲା, ସେ ଲୁଗାପଟା ଖୋଲିକି ଏକା ଧାଇଁଲା।
ଆଉ ବନ୍ଦ କର।
ନା ନା, ମୁଁ ସାର୍ କହୁଛି ହେଲେ ରକେଟର ଗୋଟେ କଥା ହଉଛି ହେଲେ ତାକୁ ଯୋଉ ପଟକୁ ଏମିତି ଟେଙ୍ଗେଇ ରଖିବ ହେଲେ ସେ ସିଆଡ଼ିକି ପଳେଇବ। ମାନେ
ଟେଙ୍ଗେଇକି ରଖିବ ନା ଏମିତି ଜୁଆର ଦେଖେଇବ?
ହଁ, ଠିଆ ଦେଖେଇ ଗଲା, ହାତରେ ଧରି ଗୋଟେ କୋଉ ବୋତଲ କି ପାଇପ୍।
ହଁ, ସେଇଆ କହୁନାହାନ୍ତି, କ'ଣ କ'ଣ କହୁଛନ୍ତି ଆପଣ?
ଦେଲା ପରେ ଇନ୍ତି ହେଲେ ରହିବା ସିଆଡ଼ି ହେଇଯିବ। ମୋର ଦି ପ୍ରକାର ରକେଟ, ଗୋଟେ ଲେଡିଜ ରକେଟ, ଗୋଟେ ଜେଣ୍ଟସ ରକେଟ।
ଓ, ରକେଟ ବି ଦି ପ୍ରକାର ଆପଣଙ୍କ?
ଇଏ ଜେଣ୍ଟସ ରକେଟ ନେଇଛନ୍ତି, ସେ ଲେଡିଜ ଆଡ଼କୁ ଯିବ। ଏଇଆ ହେଇଛି ପ୍ରୋବ୍ଲେମ।
ଆଜ୍ଞା ବାକି ଯୋଉଗୁଡ଼ା ଫୁଟିଲାନି ସେଇଟା କ'ଣ କରିବ ମତେ କୁହ।
ଶୁଣନ୍ତୁ ଆଜ୍ଞା, ଗଲା ବର୍ଷ ଦୀପାବଳି ମନ ଖରାଳିଆ ବର୍ଷା ହେଇଥିଲା, ତମେ ଝିପିରି ଝିପିରି ବର୍ଷା।
ସିଏ ତ ଟିକେ ଟିକେ ବର୍ଷା ଆଜ୍ଞା ହବ ତ।
ଟିକେ ଟିକେ ବର୍ଷା ହେଲେ ଉଦା ହେଇକି ଯାଇଛି।
ଓଦା ହେଇକି ନେଇଥିଲ ନା ଜରି ପକେଇ ନେଇଥିଲ?
ଆଜ୍ଞା ସିଏ ପେଟିରେ ତ ବାଣ ଅଛି, ଜରି କେଉଁଟା ପାଇଁ ପକେଇବ
ହେଲା ଆଜ୍ଞା? ହେଲେ ମୁଢି ଗୋଟେ ଜିନିଷ, ମୁଢି ଯୋଉ ଖାଆନ୍ତି ଭୁଜା ମୁଢି, ସେ ଡବାରେ ହେଲେ ଗୋଟେ ମୁଢ଼ିକୁ ଓଦା କରି ପକେଇ ଦିଅନ୍ତୁ, ଟୋଟାଲି ମୁଢ଼ି ନେସିମିଯିବ। ଏଗୁଡ଼ା ବାରୁଦ ଜିନିଷ, ଯେତେ ତତଲା ରହିବ, ଯେତେ ହାର୍ଡ ହେଇକି ରହିବ ନା, ଇଏ ବାହାରେ ବର୍ଷା ଦିନରେ ତମେ ବାହାରେ ପିଣ୍ଡାରେ ରଖିଦେଲେ ଜଳୀୟ ଅଂଶ ଟାଣି ହେଲେ ତ ନରମ ହେଇଯିବ। ରକେଟ୍ ଗୁଡ଼ା ତଳି ତଳିଆ ଥିବ ହେଲେ ଜଳିଛି। ତାପରେ ରକେଟ୍ର ବହୁତ ଟାଇଟ୍ ହେଲେ ସିଲିଂ ଥାଏ, ନିଆଁଟା ଭିତରକୁ ଗଲା ପରେ ସିଏ କାମ କରିବ। ଗୋଟେ ବାଣ ଯାକ ଫୁସି ଯାଇଛି, ଓଦା କରି କହିବ କି କମ୍ପ୍ଲେନ୍ ଅଛି ତରଙ୍ଗ ଅଦାଲତରେ, କହିବ କି ଈଶ୍ୱର ଆଇନ ନାଁରେ।
ସିଏ ତ ଖାଲି ମୁଁ ଏକା ସେ ଯୋଉ ଛୁଏଁ ଦେଲେ।
35 ବର୍ଷର ବିଜନେସ୍ ମୋର, 25 ବର୍ଷର ବିଜନେସ୍ ମୋର।
ଆପଣଙ୍କୁ ବି ସୁବିଧା ଟିକେ ମିଳିଗଲା ଯେତେବେଳେ ସେ କହିଦେଲେ ହଁ ଓଦାରେ ନେଇଛି ବୋଲି, ଆପଣ ବର୍ତ୍ତମାନ ସେଇଟା ଧ କହିକି ମାଡ଼ି ବସିଛନ୍ତି।
ପୃଥିବୀ ଯାକ କୋଉ ଲୋକ ଗଲେ ଡାକି ପଚାରନ୍ତୁ ଯେ ଗୋଟେ ବାଣ ନେଇକି ଯାଉଥିଲା ଲୋକ, ତାକୁ ବର୍ଷାରେ ଓଦା କରି ନେଇଛି, ଦେଖ କହୁଛି ଫୁଟୁ ନାହିଁ, ଲୋକ ଏଟାକୁ ବୋଲି କହିବେ।
ଓହୋ, କଣ କଣ କହୁଛନ୍ତି?
ନୁହଁ ଆଜ୍ଞା, ଆଉ ଗୋଟେ ଭୁଲ କାମ ଯାକ କରିକି ତମେ ଆଜି ଏଡ଼େ ବଡ଼ ଜାଗାଟାରେ ମୋ ନାଁରେ କହିବ କି? ଏଟା କିଏ ସହିବ କି ଆଜ୍ଞା?
ଟିକେ ଭାଇନା, କେଉଁ ଟିକେ କରନ୍ତୁ, ମୋ ପଇସା ଗୁଡ଼ା ମତେ ଦେଇ ଦିଅନ୍ତୁ।
ଆଜ୍ଞା, ବାଣ ଉଦା କରି ନେଇ ମୁଁ ପଇସା ଫେରେଇ, ଗଲା ବର୍ଷ ଦୀପାବଳିର ପଇସା ଆଜି ମାଗୁଛ।
ହଉ ଭାଇନା।
ରୋଷଣୀ ଉପରେ, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆଜ୍ଞା ସଂସ୍ଥା ଗ୍ୟାରେଣ୍ଟି ଦଉନାହିଁ, ମୁଁ ଆଜ୍ଞା ବାଣ ଉପରେ କି ଗ୍ୟାରେଣ୍ଟି ଦଉ କି?
ହଉ ଭାଇନା, ତମ ଝିଆରୀ ଏକା ଯାଉଛି ଆମ ଘର ଆଡେ ପଢିବାକୁ ଯାଉଛି।
ଆରେ ଏଠି କଣ ଧମକା ଚମକା ଦଉଛ?
ମୋ ଝିଆରୀ ବନ୍ଧୁକ ଧରି ଯାଉଛି, ଦେଖିବ ଏ।
ଠିକ ଅଛି।
ହଉ ଯାଅ, ଆପଣ ଯାଆନ୍ତୁ ଏବେ। ଏଠି ଆସିକି ଏଠି ବି ଧମକା ଚମକା ଦେବା ଦିଏ କଲେଣି।
ମତେ ଭଞ୍ଜନଗର ଈଶ୍ୱର ଆଇନା ଇଏ କରିବ କି? କେ ଈଶ୍ୱର ରାଓ, କେ ଈଶ୍ୱର ରାଓ ଆଚାରୀ ବୋଲି କହିବେ ଭଞ୍ଜନଗରରେ ମୋ ଖାତିର ଦେଖି।
ଆପଣ
ମୁଁ ଦାନ୍ତ ସିନା ଦେଖଉଥାଏ, ହେଲେ ଏଭଳିଆ ଭୁଲଭାଲ କଥାବାର୍ତ୍ତା କଲେ ହେଲେ ଆମେ ମୁଁ ଜାଣେ ରକେଟ ବାଣ ଲଗେଇ ବସେଇଦେବି। ପଇସା ମାଗୁଛି ହେଲେ ମୂର୍ଖ ଯାକ।
ଆଚ୍ଛା ଈଶ୍ୱର ଭାଇନା ଫ୍ରମ୍ ଭଞ୍ଜନଗର।
ଆଜ୍ଞା।
ବହୁତ ନୋମିନାଲ ପଇସାରେ ଆପଣ ଛଣ କିଣନ୍ତି, ବହୁତ ନୋମିନାଲ ପଇସାରେ ଆପଣ ମାଟି କିଣନ୍ତି। 500 ଟଙ୍କା 600 ଟଙ୍କା ଖର୍ଚ୍ଚ କରି ଗୋଟେ ମୂର୍ତ୍ତି ପଛରେ 10,000 15,000 ପର୍ଯ୍ୟନ୍ତ ନେବା କେତେ ଦୂର ଜଷ୍ଟିଫାଏଡ୍, ମୋତେ ଟିକେ କ୍ଲାରିଫାଏ କଲେ।
କାଗଜ ଉପରେ ମୁଁ ହେଲେ ଗୋଟେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ପଟା ଉପରେ ହେଲେ ସୁନ୍ଦର ଭାବରେ ଗୋଟେ ଗୋଲାପ ଫୁଲର ଚିତ୍ରଟେ କରିଦେବି। ଆପଣଙ୍କୁ ମୁଁ କହିବି ଆଜ୍ଞା, ତାର ପ୍ରାଇସ୍ କୁହନ୍ତୁ, ଆପଣ କହିପାରିବେ?
ନାଇଁ, କହିପାରିବିନି।
କାହିଁକି?
ତା ଦେହରେ ପ୍ରାଇସ୍ ଲେଖା ନାହିଁ।
ନାଇଁ ଆଜ୍ଞା, ଗୋଟେ କଳାର ଗୋଟେ ଯେତେବେଳେ ଗୋଟେ କ୍ରିଏଟିଭିଟିର କଥା ଆସେ, ତାର ପଇସା ନଗେଇ ହେଉନି ଆଜ୍ଞା। ଗୋଟେ ପେଣ୍ଟିଂ ଯଦି ଯତୀନ ଦାସ କରିଦେବେ ହେଲେ ସେ ପେଣ୍ଟିଂ ହେଇଯିବ 2.5 ଲକ୍ଷ। ଗୋଟେ ପେଣ୍ଟିଂ ହେଲେ ଇଏ ଯଦି କରିଦେବ, ଏଟା 50 ଟଙ୍କାରେ ଲେଖ ନେବେ ନାହିଁ, କାରଣ ଆକୁ ଦେଖିଲା ବେଳକୁ ମତେ ଲାଗୁନି ଟାଇପ୍ ହେଇଥିବ, ଇଏ କିଛି ଜାଣିଥିବ। ତ ସେ ଜିନିଷକୁ ରେଟ୍ କହିବନି। ଆପଣଙ୍କର ବଡ଼ କଥାଟି ହେଉଛି ସେ ଜିନିଷଟି ଆପଣଙ୍କର ପସନ୍ଦ ଆସିଛି। ଯଦି ପସନ୍ଦ ଯାଇଛି ବୋଲେ ଆମେ ଯୋଉ ରେଟ୍ କହିବୁ ହେଲେ ସେ
ଆପଣ ଯେମିତି ସବୁ କ୍ଲବ ପିଲାମାନେ ଯାଆନ୍ତି, ଛୋଟ ଛୋଟ ପିଲାମାନେ ବଡ଼ ବଡ଼ ମୂର୍ତ୍ତି ଆଣିବାକୁ ଆପଣଙ୍କ ପାଖକୁ ଯେତେବେଳେ ଯାଆନ୍ତି, ଆପଣ ଖାଲି ସେଠି ବସିକି ଜଗିକି ବସିଥାନ୍ତି କୋଉ ମୂର୍ତ୍ତିଟା ସେମାନଙ୍କର ମନ ପାଉଛି। ଯୋଉଟା ମନ ପାଇଲା ସେଟା 25,000, 30,000, 40,000, ଯାହା ପାଟିରୁ ବାହାରିଲା ସେଟା
ଆଜ୍ଞା, ଏତେ ନାହିଁ, ଆମର 35,000 ଭିତରେ ମୂର୍ତ୍ତି ରହୁଛି।
ଆପଣ ଈଶ୍ୱର ବାବୁ ମୋତେ ଟିକେ ସତ କଥା କହିବେ?
ଆଜ୍ଞା, କହୁନାହାନ୍ତି।
ଏ ଯୋଉ 35,000 ଯୋଉ ମୂର୍ତ୍ତିଟା ଆପଣ କହୁଛନ୍ତି, ଆକ୍ଚୁଆଲି ତାର କିଣା କେତେ ଥିଲା କି? ଏବେ ତ ବିଜନେସ୍ ହଉନି।
ଆଜ୍ଞା, ସତ କଥା ହେଲେ କହିବାର ଅଛି ଯେ ମୁଁ କାହିଁ କହିବାର
ନା, ଏବେ ଟିକେ କୁହନ୍ତୁ, ଏବେ ତ ବେପାର ନାହିଁ।
ସେଟା ହେଲେ ଛୁଇଁଛି ନା। ସେ ହଉଛି ଆଜ୍ଞା, ସେଟା ମୁଁ ପାଖାପାଖି 20,000 ଭିତରେ ପଡ଼ିଯାଇଥାଏ ଆମକୁ କିଣା ହେଲେ, କାହିଁକିନା କାରିଗର ଯାକ ଆସନ୍ତି, ସେମାନେ ରହନ୍ତି ଆଜ୍ଞା, ସେଠି କରନ୍ତି, ତାଙ୍କ ପଇସା ଖାଇବା ପିଇବା ହେଲେ ହୋଟେଲ ଖର୍ଚ୍ଚ, କିମ୍ବା ଆମେ ଯଦି ବାହାରୁ ବି କୋଉଠି ମୂର୍ତ୍ତି ଆଣୁଛୁ ହେଲେ 20,000 ଟଙ୍କା ପଡ଼େ।
ଆଚ୍ଛା, ଏ 20,000 ଟଙ୍କା ମୂର୍ତ୍ତିଟା ଆପଣ 35,000 ବିକୁଛନ୍ତି, ତା ଗୋଟେ 25,000 ଏଇ ଭିତରେ, 22,000।
ସାର୍, ସେଥିରେ ଗୋଟେ ପ୍ରୋବ୍ଲେମ୍ ରହୁଛି। ଯେମିତି କହିଲି ମୁଁ, ଦୀପାବଳିରେ ଚାନ୍ଦାଟା ମୁଁ ଲସ୍ ପଡ଼ିଯାଏ, ରାକ୍ଷୀରେ ରାକ୍ଷୀ ଛିଡ଼ିଯାଏ, ହେଲେ ସବୁ କଥାରେ ଗୋଟେ ପ୍ଲସ୍ ଥିଲେ ହେଲେ ଗୋଟେ ମାଇନସ୍ ଅଛି।
ସେଥିରେ ମାଇନସ୍ କ'ଣ ଅଛି, ମୁଁ ଟିକେ ମୋତେ ଶୁଣେଇଲେ।
ଆମେ ହେଲେ ମୂର୍ତ୍ତିଟେ ଦେଉଛୁ। ମୂର୍ତ୍ତିଟାର ନିୟମ ହେଉଛି ଆଜ୍ଞା, ଯେଉଁ ପ୍ରାୟ କ୍ଲବ୍ ପିଲା ଯାକ ଆସିବେ କିମ୍ବା ଯିଏ ଆସିବ, ଆମର ଏଇ ମୂର୍ତ୍ତିଟା ହେଲେ ଯେଉଁଟା ଅଧା ହେଇଥିବ, ଚାଲିଥିବ, ଏଇଟାର ଷ୍ଟ୍ରକ୍ଚର ହେଲେ ଡିଜାଇନ୍ ଦେଖି ଆମକୁ ଭଲ ଲାଗୁଛି, ଆମର ମେଢ଼ ଏତେ ବଡ଼ କରୁଛୁ, ଏତିକି ବଡ଼ ଠାକୁରଟା ଆମକୁ ଦରକାର କହି ସିଏ ଆମକୁ କହିଦେଲେ ଆଜ୍ଞା। ଆଡ଼ଭାନ୍ସ ତାର ଯେଉଁ ତାର ରେଟ୍ ହେଲା 25,000 ଆଜ୍ଞା, 500 ଟଙ୍କା ଆଡ଼ଭାନ୍ସ ଦେଇକି ପଳେଇଲେ। କେତେ?
500 ଟଙ୍କା।
ସେ ମୂର୍ତ୍ତିଟା ହେଲେ ମୋର କେତେ ଟଙ୍କା ବ୍ଲକ୍ ହେଇକି ରହିଲା? 25,000 ହେଲେ ଏଟା 17-18 ହଜାର ପଡ଼ିଥିବ। ଆସିକି ଆଉ ନେବେ ନାହିଁ ଆଜ୍ଞା। ସେ ନା ସେ ମୂର୍ତ୍ତିଟା ପୂଜା ପର୍ଯ୍ୟନ୍ତ ମୁଁ ବିକି ପାରିବି ନା ପୁଣି ତାକୁ ହେଲେ ପଇସାଟା ମୋର ବ୍ଲକ୍ ହେଇକି ରହିଲା ନେକ୍ସଟ ବର୍ଷ ଯାଏଁ। ଏମିତି ଯଦି 5-10ଟା ମୂର୍ତ୍ତି ରହିଗଲା ଆଜ୍ଞା, 1.5 ଲକ୍ଷ ଟଙ୍କା ମୋର ସେଇଠି ପଡ଼ିଗଲା। ତେଣୁ ସେ 1.5 ଲକ୍ଷ ଟଙ୍କା ମୋତେ ଖର୍ଚ୍ଚ ଦେଖେଇବାକୁ ପଡ଼ିବ, ଏପଟେ ବାଲାନ୍ସ କରିବାକୁ ପଡ଼ିବ। ମୁଁ ବିଜନେସ୍ କରୁଛି ନା ଆଜ୍ଞା।
ଆଜ୍ଞା ଆଜ୍ଞା
ତେଣୁ ସେଗୁଡ଼ାକୁ ବାଲାନ୍ସ କରିବା ନେଇ ହେଲେ କୋଉଟା 2000 ଏକ୍ସଟ୍ରା କହିଦେଉଛି,
ଯୋଉଟା ଗୋଟେ 5000 କୋଉଟା ଯୋଉଟା ଆଉ କିଏ ଗୋଟେ ଯଦି ଭଲ କଷ୍ଟମର ଜୁଟିଗଲା, ତାରି ଉପରେ ସବୁ ଯାକ ଲଟି ଦଉଛନ୍ତି।
ନାଇଁ ଆଜ୍ଞା, କଥାଟି ହେଉଛି ଗୋଟେ 150 ଟଙ୍କା ମୂର୍ତ୍ତି ଯଦି ଆମକୁ କିଣା ଥିବ, ତାକୁ ଆମେ ଦେଖୁଛେ 150 ଟଙ୍କାର ପୂଜା କରିବା ବାଲା ସେ ମ୍ୟାକ୍ସିମମ୍ 100 ଟଙ୍କା 150 ଟଙ୍କା ଏକ୍ସଟ୍ରା ଦେଇପାରିବ। ଆମେ 250 300 ହେଲେ କହୁଛୁ। କିନ୍ତୁ ଯିଏ ଆସିକି ଗୋଟେ 30,000 ମୂର୍ତ୍ତିର ଏଷ୍ଟିମେଟ୍ରେ ମୂର୍ତ୍ତିଟାକୁ ବାଛୁଛି, ତାହେଲେ ଜାଣନ୍ତୁ ଆଜ୍ଞା, ତାଙ୍କ ପୂଜାଟା ବଡ଼ ହେଉଛି।
ବଡ଼ ପୂଜା।
ତାଙ୍କୁ ହେଲେ 5,000 ଟଙ୍କା 10,000 ଟଙ୍କା ଏକ୍ସଟ୍ରା କରିଦେଲେ ଜଣା ପଡ଼ିବନି, କିନ୍ତୁ ସିଏ ବି ଯାଇକି ହେଲେ କହିବେ ଯେ ଈଶ୍ୱର ଆଇନା ପାଖରୁ ଗୋଟେ ମୂର୍ତ୍ତି ଆଣିଛି ହେଲେ ଦେଖିବ ଯାଉ କି ଡିଜାଇନ। କାହିଁକି ଗଲେ ସିଏ ସେଇଟାକୁ ଆଗେ କହିଲେ 35,000 ଟଙ୍କା ଦେଇକି ଆମେ କିନ୍ତୁ ସେଇଟା ହେଉଛି ସେ 5,000 କହିବେ, ତାଙ୍କ ମେଢ଼କୁ ମ୍ୟାଚ୍ କରିବ ନାହିଁ।
ମୂର୍ତ୍ତିଟା କିଣିଛୁ।
ତେଣୁ ବେଳେବେଳେ ସିନ୍ତିଆ କରିବାକୁ ପଡ଼େ, ଲସ୍ ଗୁଡ଼ାକୁ ବାଲାନ୍ସ କରିବା ନେଇ ଗଲେ ଆମକୁ
ଆପଣଙ୍କୁ ଏଇ ଠକେଇ କରିବାକୁ ପଡ଼େ।
ସରସ୍ୱତୀ ମୂର୍ତ୍ତିକି ହେଲେ ମୁଁ ବେଳେବେଳେ ଆଉ କାରିଗରକୁ ଡାକି ତାଙ୍କ ହାତରେ ବୀଣା ଖୋଲି ଦେଇ ଏ ଡାଲା ଧରେଇ ଦେଉଛି, ଦେ, ସେ ଲକ୍ଷ୍ମୀ ହେଇଯାଉଛନ୍ତି।
ମାନେ
ଆଉ ପଦମ ଫୁଲଟାକୁ ହଟେଇକି ସେଠି ହେଲେ ଆମେ କରିଦେଉଛୁ ବାଘ, ସେ ଖୁଦୁରୁକୁଣି ହେଇଯାଉଛନ୍ତି। ଏଗୁଡ଼ା ଆମେ କରି ରଖିଛୁ, ପେଚା ଏସବୁ ଅଛି।
ମାନେ ଏକ୍ସଟ୍ରା ଅଛି, ଯାହାର ଯୋଉଟା ଦରକାର ସେଠି ଯୋଡ଼ି ଦଉଛନ୍ତି।
ହଁ, ଯୋଡ଼ି ଦେଉଛୁ।
ଆପଣ ବଡ଼ ମାନେ ଟେରିବୁଲ ବିଜନେସମ୍ୟାନ।
ବିଜନେସମ୍ୟାନ୍ ଆଜ୍ଞା, ସବୁବେଳେ 15 ଦିନିଆ ବିଜନେସ୍, ପୁଣି ତା ଭିତରେ ଲାଭ ଆଣ୍ଡ ଲସ୍ ଅଛି।
ହଁ ହଁ
କିନ୍ତୁ ଏତିକି ଜାଣିବେ ଆଜ୍ଞା, ବିଜନେସରେ ଅନେଷ୍ଟି ରଖିଛି ହେଲେ ଈଶ୍ୱର ଆଇନା ଏବେ ବି ଭଞ୍ଜନଗରରେ ଭଲରେ ଅଛି। Customer satisfaction is my motto. ଯିଏ ହେଲେ ମୋ ଦୋକାନକୁ ଆଉଛି ହେଲେ ଖୁସିରେ ଯିବାର ଅଛି।
ନିଶ୍ଚିତ ଭାବରେ।
ଗଲାବେଳେ କହିବ 50 ଟଙ୍କା ଲସିଟେ ପିଇଛି ଭାଇନା, ବଢ଼ିଆ ଭାଇନା, 1500 ଟଙ୍କା ଦେଇକି ହେଲେ ଡାଇରେକ୍ଟ ନେଇଥିଲି ଭାଇ, ଖୁସି ଆଜ୍ଞା। ଦୀପାବଳିରେ ବାଣ ନେଇଥିଲି ଆଜ୍ଞା ନା, ବଢ଼ିଆ ଫୁଟିଲା। ହୋଲିରେ ରଙ୍ଗ ନେଇଥିଲି ଆଜ୍ଞା, ଆଜି ପର୍ଯ୍ୟନ୍ତ ଛାଡ଼ୁନି ଭାଇନା, କିଅଣଟେ ଦେଇଦେଲ ଏ କ୍ୟାଲେଣ୍ଡର ଦେଇଥିଲ ଭାଇନା, ବଢ଼ିଆ, ବର୍ଷ ଯାକ ହେଲେ ସବୁ ତିଥି ଲେଖା ହେଇଛି, କୋଉଦିନ କ'ଣ ପାଞ୍ଜି ହେଲେ ଦଉଛି, ବଢ଼ିଆ ଡ୍ୟୁ ଡେଟ୍ରେ ଦେଇ ଦଉଛି। ନୂଆ ସ୍କୁଲ ସିଜନ ଖୋଲିଲା ବେଳକୁ ହେଲେ ସବୁ ରଖି। କୋଭିଡ ବେଳେ ବ୍ରହ୍ମାଣ୍ଡ ବନ୍ଦ ହେଲେ ମୁଁ ମାସ୍କ ବେପାର ଚାଲିଥିଲା, ପିପି କିଟ୍, ବିଜନେସ୍ ମାଇଣ୍ଡ, ଯୋଉଥିପାଇଁ ବାହା ହେଇପାରିଲି।
ଏତେ ବିଜନେସ୍ କରୁଛନ୍ତି, ଯୋଉ ପଇସା ଗୁଡ଼ାକ ରଖୁଛନ୍ତି, ଏ ପଇସା ସବୁ କରିବେ କ'ଣ?
କିଛି ନାହିଁ ଆଜ୍ଞା, ଯେତେ ଦିନ ବଞ୍ଚିଛି ଆଜ୍ଞା ସେତିକି ଦିନ ଚାଲିବ। ଭାଇ ଭାଉଜ ପୁତୁରା ଝିଆରୀ ହେଲେ ବାପା ମା ଭଉଣୀ ସମସ୍ତେ ଆମର ହେଲେ ଭଲରେ ଅଛନ୍ତି। କ'ଣ ଆଜ୍ଞା, ଗଲାବେଳେ ଦେଇଦେବି, ନହେଲେ ଲାଷ୍ଟକୁ ପୁରୀ ପଳେଇଲେ କୋଉ ଆଠ ମଠ ଆଶ୍ରମରେ ରହିଯିବି। ଆଉ ଏତେ ଦଗଞ୍ଜ ଭିତରେ କିଏ ପଡ଼ିବ? ବିଜନେସରେ ଚାଲିଛି। ସିଜିନ ବେପାରୀ ଈଶ୍ୱର କେ ଈଶ୍ୱର ରାଓ ଆଚାରୀ ଏମିତି ଥିବ ଆଜ୍ଞା।
ଆପଣ ଟିକେ କରନ୍ତୁ ଆଜ୍ଞା, ସେ ଯୋଉ ଏଇ ଯୋଉ ମ୍ୟାଡ଼ାମ ଆସିଥିଲେ ତାଙ୍କୁ ଟିକେ ଯୋଗାଯୋଗ ରଖନ୍ତୁ।
କାଜୁ ଦେବି ଆଜ୍ଞା।
ତାଙ୍କୁ ଯୋଗାଯୋଗ କରି କୌଣସି ପ୍ରକାର କେମିତି ହାତକୁ ଦିହାତ ହେବେ ସେଠି ଗୋଟେ କେମିତି ସେଟଅପ୍ କରନ୍ତୁ।
କ'ଣ ଆଜ୍ଞା, ଆପଣ ଟିକେ କହିଦେବେ ଯେତେବେଳେ ସାର୍, କ'ଣ ଟିକେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ମାନ୍ୟବର ବିଚାରପତିଙ୍କୁ ଏଠି ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ କେ ଈଶ୍ୱର ରାଓ ସିଜିନ୍ ବିଜନେସ୍ କରୁଛନ୍ତି, ତାଙ୍କଠୁ ଆମେ ସବୁ ଜିନିଷ ଶୁଣିଲେ, ସେ କେଉଁଭଳି ଭାବରେ 12 ମାସରେ 13 ପ୍ରକାର ବିଜନେସ୍ କରୁଛନ୍ତି, ଅର୍ଥାତ୍ ସବୁ ପ୍ରକାର ବିଜନେସ୍, ଡଙ୍ଗା ଠାରୁ ଆରମ୍ଭ କରି କଲର ପର୍ଯ୍ୟନ୍ତ, ଦୀପଠାରୁ ଆରମ୍ଭ କରି ଯଦି ଆପଣ କହିବେ ବାଣ ପର୍ଯ୍ୟନ୍ତ, ପ୍ରତି ବିଜନେସ୍ରେ ଈଶ୍ୱର ଭାଇନାଙ୍କର ହାତ।
ଆଜ୍ଞା।
ମାନ୍ୟବର ବିଚାରପତିଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଏ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଈଶ୍ୱର ଭାଇନାଙ୍କର ବିଜନେସ୍ ବିଷୟରେ ସବୁ ଜିନିଷ ଜାଣିଲା ପରେ ଈଶ୍ୱର ଭାଇନାଙ୍କୁ ତରଙ୍ଗ ଅଦାଲତ କି ଦଣ୍ଡ ଦେବ କି ପ୍ରଶଂସା କରିବ, ତାହାକୁ ଜଜମେଣ୍ଟ ଆକାରରେ ପ୍ରୋନାଉନ୍ସ କରାଯାଉ।
କେ ଈଶ୍ୱର ରାଓ ଆଚାରୀ ସିଜନ ବେପାରୀ, କିନ୍ତୁ ବେପାରରେ ଟିକେ ସାଧୁତା ଆପଣଙ୍କର ରହୁନି।
ସାଧୁତା ଅଛି ଆଜ୍ଞା, ବେପାର ଟିକେ ମିଛ ଆଜ୍ଞା, ଟିକେ ମିଛ ରହିବ ଆଜ୍ଞା।
ଯେମିତି ଖାଦ୍ୟ ପଦାର୍ଥରେ ଆପଣ ଗୋଟେ ଚେରି ବୋଲି କହିକିରି ପୁରୁଣା ଅମୃତଭଣ୍ଡା, ବାସି ଅମୃତଭଣ୍ଡା ଦେଉଛନ୍ତି।
ମୁଁ ଜାଣିନାହିଁ ଆଜ୍ଞା, ବାହାରୁ ସପ୍ଲାଇ ଦେଇ ଦଉଛି ନା।
ବାଣ ବେପାରରେ ମଧ୍ୟ ଆପଣ ଓଲ୍ଡ ଷ୍ଟକ୍ ଦେଇ ଦେଉଛନ୍ତି।
ସବୁ ଜାଣିଛନ୍ତି ଆପଣ।
ଅଲ୍ ଷ୍ଟକ୍ ନାହିଁ ଆଜ୍ଞା, ପାଣିରେ ଉଦା କରି କହୁଛନ୍ତି ଫୁଟୁ ନାହିଁ ଆଜ୍ଞା।
ନାଇଁ, ଟଙ୍କା ଦେଇକି ସେ କିଣିଲେ
କିନ୍ତୁ ଆଜ୍ଞା କିଛି ରହେ ଅଲ୍ ଷ୍ଟକ୍ ହେଲେ ବିଜୁଅତି ଝରାବତୀ ଏଗୁଡ଼ା ଜିଗି ଏଗୁଡ଼ା ଜିଗିଜିଗି ଯୋଉଗୁଡ଼ା ସେଗୁଡ଼ା ରହେ, ପିଲାଙ୍କ ଆଇଟମ୍ ସବୁ ରହିଯାଏ।
ନାଇଁ, ସେ ବାବୁଙ୍କର ଟଙ୍କା ଦେଇକି କିଣିଲେ, କିନ୍ତୁ ବାଣ ଗୁଡ଼ା ଫୁଟିଲାନି ତାଙ୍କର, ନିଶ୍ଚିତ ଭାବରେ ଗୋଟେ ସେ ମନରେ ଦୁଃଖ ହେବ ତାଙ୍କର।
ଟିକେ କଷ୍ଟ ପାଇଛନ୍ତି ହେଲେ ଭୁଲ ତାଙ୍କର ଆଜ୍ଞା।
ଆପଣ ଲାଭ ନିଅନ୍ତୁ, କିନ୍ତୁ ଲୋକମାନଙ୍କୁ ଠକନ୍ତୁନି। ମାନେ
ନା, ଠକିବାର ପ୍ରକୃତି ନାହିଁ, ଏଇଟା ଗୋଟେ ଅଜାଣତରେ କହୁଛନ୍ତି ହେଲେ ଲାଭ ପାଇଁ ଟିକେ କରିଦେଇଥିଲି। ସେ କାଜୁ ଯୋଉ ଚେରି କଥା କହୁଛନ୍ତି, ହେଲେ କାଜୁ କଥାଟା ମୋର ଠିକ୍ ଆଜ୍ଞା, ଚେରି କଥାଟା ଟିକେ ମୁଁ ଜଗିବି ଆଜ୍ଞା।
ରାକ୍ଷୀ ବେପାରରେ ମଧ୍ୟ ଆପଣ ସେମିତି ଅଧିକା ପଇସା ଟିକେ ନିଅନ୍ତି ରାକ୍ଷୀ।
ଲସ୍କୁ ବାଲାନ୍ସ କରିବା ଲାଗି ଆଜ୍ଞା, ବିଜନେସଟେ କରୁଛି, ଲାଭ ତ ସମସ୍ତେ ଖୋଜିବେ ଆଜ୍ଞା।
ତଥାପି ଟିକେ କମେଇଲେ
ଆଜ୍ଞା।
ମାନେ ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସେମିତି ଗୁରୁତର ନୁହେଁ,
ଏବେ ସାର୍ ଗୋଟେ କଥା କଣ କି, ଗୋଟେ ମାର୍କେଟରେ ଦେଖିବେ 2 ଜଣ ହେଲେ ବାଇଗଣ ବିକୁଛନ୍ତି, ଗୋଟେ ବାଡ଼ିରୁ ଆଣିଛନ୍ତି, ଗୋଟେ ବାଡ଼ିରୁ ସିଏ ଯଦି ବିକିବ 5 ଟଙ୍କା କିଲୋ, ଇଏ 25 ଟଙ୍କା ଯଦି ବିକିବ, ହେଲେ ଦେଖିବେ ଲୋକ ଯାକ 25 ଟଙ୍କା ପାଖକୁ ନେବେ। କାହିଁକିନା ଆଜିକାଲି ଦିନରେ ଆଜ୍ଞା ଯିଏ ଭଲ ଦେଖାଯିବ ସାର୍, ସିଏ ହେଲେ ଯାହା ବେଶୀ ରେଟ୍ ସେଇଟା ଭଲ।
ସେଥିପାଇଁ ଆପଣ ଟିକେ ବଢ଼େଇ ଦେଇଛନ୍ତି ସେଇଟା।
ହଁ, ଆମେ ମୁଖ ଦେଖିକି ବିଜନେସ୍ କରୁ।
ହଁ,
ବେଳେବେଳେ ଇଏ ଯଦି ଦବାର ଅଛି ହେଲେ ଦେଇଦଉ, ଇଏ ଯଦି ନାହିଁ ହେଲେ ତା ପାଖରେ ରିଗିଡ଼ି ଜିଗିଡ଼ି ନାହିଁ, ଅଳ୍ପ ମାର୍ଜିନରେ ଯା।
ଦେଇଦେଉ ଭଲ କରି।
କିନ୍ତୁ ଗୋଟିଏ କଥା ଅଦାଲତ ଆପଣଙ୍କୁ ସେଇ ପରାମର୍ଶଟି ଦେଉଛି, ସାଧୁତା ରକ୍ଷା କରନ୍ତୁ।
ସାର୍।
ବେପାରରେ ଆପଣ ଲାଭ ନିଅନ୍ତୁ,
25 ବର୍ଷ ହେଇଗଲା ସାର୍, 25 ବର୍ଷ ହେଇଗଲା ସାର୍।
ଭଲ କଥା, କିନ୍ତୁ ଆପଣ ଏମିତି ଅପମିଶ୍ରଣ କରନ୍ତୁନି ବା ଓଲ୍ଡ ଷ୍ଟକ୍ ଦିଅନ୍ତୁନି।
ଆଜ୍ଞା।
ଲୋକଙ୍କୁ ପଇସା ନେଇକରି ଆପଣ ବିକୁଛନ୍ତି ଲୋକଙ୍କ ଠାରୁ, ତ ଲୋକମାନେ ଯେମିତି ସାଟିସ୍ଫାଏଡ଼୍ ହେବେ ସେଇଟା ଆପଣ ଦେଖନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ସମସ୍ତେ ବସିବ ଭାଇନା, ଗୋଟେ ଫଟୋ ଉଠେଇବା, ସେଲ୍ଫିଟେ ନେଇଯିବେ ଆଜ୍ଞା। ହେଲେ ସାର୍ ଆପଣଙ୍କ ସାଙ୍ଗରେ ଗୋଟେ
ନିହାତି।
ହେଲେ ଭାଇ ତମର ସେ ନିଶ୍ଚୟ ମୋର ଭାରି ପସନ୍ଦ। ମୁଁ ସାର୍ ହେଲେ ଆପଣଙ୍କର ଇନଷ୍ଟାଗ୍ରାମ ଅଛି ସାର୍, ଫେସବୁକ୍?
ଫେସବୁକ୍ ଅଛି।
ଫେସବୁକ୍ରେ ସାର୍ ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେଇ ସାର୍।
ହଁ, କରିଦେବେ।
ଆସୁଛି ଆଜ୍ଞା।
ଆଜ୍ଞା, ଯାଆନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4